ଆଜି ପୁଣି ଥରେ ଓଡ଼ିଶାର ଅଗଣିତ ଯୁବପିଢ଼ିକୁ, ଷ୍ଟ୍ରଗଲରମାନଙ୍କୁ ପ୍ରେରଣା ଯୋଗାଇବାକୁ ଯାଇ ଆମ ସହିତ ମୋ ଗଣରେ ବର୍ତ୍ତମାନ ଅଛନ୍ତି ସ୍ୱରୂପ ରଞ୍ଜନ ପଲାଇ।
ନମସ୍କାର।
ସ୍ୱରୂପ ରଞ୍ଜନ ପଲାଇ, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର OAS 1 2023 ବ୍ୟାଚ୍ରେ ସେ କ୍ୱାଲିଫାଇ କରିଛନ୍ତି ଭଲ ର୍ୟାଙ୍କରେ। ବାକି ଜିନିଷ ଯେମିତି ଖବର ମୁଁ ଶୁଣୁଥିଲି ତାଙ୍କ ସାଙ୍ଗସାଥିମାନଙ୍କ ଠାରୁ କି ତାଙ୍କର ଗୋଟେ ମଧ୍ୟ ଭଲ ଇନ୍ସପାରେସନାଲ ଷ୍ଟୋରି ରହିଛି। ତ ତାଙ୍କ ସହିତ ଶୁଣିବା without wasting any time, because time equal to money, time is value. That's why ମୁଁ ଡାଇରେକ୍ଟ କହିବି, ସ୍ୱରୂପ ସାର୍, ଆପଣ ସ୍କୁଲ ପଢ଼ୁଥିଲେ, ପିଲା ଥିଲେ, ସେଇଠୁ ଆଜି ଆପଣ ଏଠି ଯାହା ବି ଆପଣଙ୍କର ଆଚିଭମେଣ୍ଟ ଅଛି, ଠିକ୍ ଅଛି, ତା ଭିତରର ଷ୍ଟୋରି ଆମକୁ ସର୍ଟରେ ବୁଝେଇ ଦିଅନ୍ତୁ। ସତ କହିବେ, ସର୍ଟ କହିବେ, ଡାଇରେକ୍ଟ କହିବେ। କୁହନ୍ତୁ ସାର୍।
ଠିକ୍ ଅଛି। ମୋର ସ୍କୁଲିଂ ଗୋଟେ ଓଡ଼ିଶା ବୋର୍ଡ଼ରେ ଥିଲା। ମୁଁ 10th pass କରିଥିଲି, 81% ରଖିକି 10th pass କଲି। ତାପରେ +2 ଗୋଟେ ରେସିଡେନ୍ସିଆଲ କଲେଜରେ ମୁଁ ଆଡ଼ମିସନ୍ ହେଲା ମୋର। CDA କଟକରେ ସେ କଲେଜ ଥିଲା, ସିମ୍ସ କଲେଜ। ସେଠି ମୁଁ 2 ବର୍ଷ ରହିବା ପାଇଁ ଟ୍ରାଏ କଲି, ହଷ୍ଟେଲରେ ରହିଲି। ତ ମୋର ଟିକେ ଦେହ ପରମିଟ୍ କଲାନି। ମୋର ଟିକେ ସେତେବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ଆସିଲା, I problem ଆସିଲା, ତ ମଝିରେ ମୋତେ ବି ଟାଇଫଏଡ଼୍ ବି ହେଇଥିଲା। ସେଥିପାଇଁ ମୁଁ ହଷ୍ଟେଲରେ ରହିପାରିଲିନି, ତ ମୁଁ ଘରକୁ ପଳେଇ ଆସୁଥାଏ। ତ ସେଥିପାଇଁ ମୋର +2ଟା ମୁଁ ଡ୍ରପ୍ କଲି। ଯେଉଁ ସମୟରେ +2 ଏକ୍ଜାମ୍ ଥିଲା, ମୁଁ ସେ ସମୟରେ +2 ଏକ୍ଜାମ୍ ଦେଇପାରିଲିନି। 2011ରେ ମୋର +2 ଏକ୍ଜାମ୍ ଦେବାର ଥିଲା, ଫାଇନାଲ୍ ଏକ୍ଜାମ୍ ଡ୍ରପ୍ କଲି। ତାପରେ ଡ୍ରପ୍ କଲା ପରେ ପୁଣି ବର୍ଷେ ବସିବି କ'ଣ, ଘରେ ମୋତେ କହିଲେ କି କାହିଁକି ବର୍ଷେ ବସିବୁ, ଆଉ ତୁ କାମ କର, ତୁ ଇଗ୍ନୋରେ ଆଡ଼ମିସନ୍ ନେଇନା ବିକମ୍, ଆଉ ତୋର ବିନା +2ରେ ବି ତୁ ଇଗ୍ନୋରେ ଗୋଟେ ଏକ୍ଜାମ୍ ହେଉଥିଲା, PPP mode ଗୋଟେ ଏକ୍ଜାମ୍ ହେଉଥିଲା, ସେ PPP exam pass କଲେ ଡାଇରେକ୍ଟଲି ଆପଣ ବିକମ୍ରେ ଆଡ଼ମିସନ୍ ନେଇପାରିବେ। ତ ବାପା ମୋର ଜଣେ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜର ରିଟାୟାର୍ଡ ରିଡର। ତ ସିଏ ସେ ସମୟରେ ମୋତେ କହିଲେ କି ତୁ ଆମ କଲେଜରେ ଇଗ୍ନୋ ଅଛି, ତୁ ଇଗ୍ନୋରେ ବିକମ୍ ଆଡ଼ମିସନ୍ ନେଇଯା। ତ ମୁଁ ବାଧ୍ୟ ହେଇଲି। ମୁଁ କହିଲି କାହିଁକି ବର୍ଷେ ନଷ୍ଟ କରିବି, ତ ମୁଁ ତ +2 ଏକ୍ଜାମ୍ ଦେଇପାରିଲିନି, ତ ମୁଁ ବିକମ୍ ଆଡ଼ମିସନ୍ ଇଗ୍ନୋରେ ନେଇଗଲି। ତାପରେ ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ଗୋଟେ ସ୍କୁଲରେ ଟପ୍ 3ରେ ମୁଁ ଥିଲି, 10th pass କଲି, ତାପରେ ବି ମୁଁ ଇଗ୍ନୋରେ ଆଡ଼ମିସନ୍ କଲି, ଗୋଟେ ରେଗୁଲାର କୋର୍ସରେ ବି ମୁଁ ଗୋଟେ ଆଡ଼ମିସନ୍ ପାଇଁ ମୁଁ ଡିଜର୍ଭ ହେଇପାରିଲିନି। ମୋତେ ବହୁତ ଦୁଃଖ ଲାଗିଲା। ମୋ ସାଙ୍ଗ ସମସ୍ତେ ରେଗୁଲାର ବିକମ୍ କଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, କିନ୍ତୁ ମୁଁ ଇଗ୍ନୋରେ କଲି। ମୋତେ ବହୁତ ଦୁଃଖ ଲାଗିଲା। ତାପରେ ତଥାପି ଷ୍ଟିଲ୍ ମୁଁ କଣ୍ଟିନ୍ୟୁ କଲି। କିନ୍ତୁ 2012ରେ ମୁଁ ପରୀକ୍ଷା ଫର୍ମ ଫିଲ୍ଅପ୍ କରିଦେଇଥିଲି +2ର। ତାପରେ ଏକ୍ଜାମ୍ ମୋର ଦେବାର ପ୍ଲାନିଂ ନଥିଲା। ମୋ ଭଉଣୀମାନେ ମୋତେ ବହୁତ ମୋଟିଭେଟ୍ କଲେ, ଇନ୍ସପାୟାର୍ଡ କଲେ। ସେମାନେ ବହୁତ ସାଇବାବାଙ୍କୁ ବିଲିଭ୍ କରନ୍ତି, ଓଷା ବ୍ରତ କରନ୍ତି, ଆଉ ସେମାନେ ବହୁତ ମୋ ପାଇଁ ଡାକିଲେ। ମୁଁ ଗୋଟାଏ ପୁଅ, ମୋର ତିନିଟା ବଡ଼ ଭଉଣୀ। ସେମାନେ ମୋ ପାଇଁ ବହୁତ ମାନେ ସାଇବାବାଙ୍କୁ ପ୍ରେ କଲେ, ଓଷା ବ୍ରତ କଲେ କି କ'ଣ ମୋ ଭାଇଟା ଇଗ୍ନୋରେ ବିକମ୍ କରିବ, ତା କ୍ୟାରିୟରଟା କ'ଣ ହେବ। ତ ସିଏ ମୋତେ ମୋଟିଭେଟ୍ କଲେ। ବିଶ୍ୱାସ କରିବେନି, ଏକ୍ଜାମ୍ ମାତ୍ର 7 ଡେଜ୍ ଥାଏ, ମୁଁ ଫର୍ମ ଫିଲ୍ଅପ୍ କରିସାରିଥିଲି, କିନ୍ତୁ ଏକ୍ଜାମ୍ ଦେବାରେ ମୋର ମୁଡ୍ ନଥିଲା ବା ମେଣ୍ଟାଲି ପ୍ରିପେୟାର ନଥିଲି। କିନ୍ତୁ ସଡନଲି, ଅଲ୍ ଅଫ୍ ସଡନ୍ ମୋତେ ସେମାନେ ମୋଟିଭେଟ୍ କଲେ, ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ନାଇଁ, ମୁଁ +2 ଏକ୍ଜାମ୍ ଦେବି।
ଦେବା।
ଯାହା ହେଲେ ବି ମୁଁ ଏକ୍ଜାମ୍ ଦେବି, ପାସ୍ ହୁଏ ବା ଫେଲ୍ ହୁଏ, +2 ଏକ୍ଜାମ୍ ଦେବି। ଇଗ୍ନୋରେ ପଢିବା ଅପେକ୍ଷା ଯଦି ମୁଁ +2 ଥାର୍ଡ ଡିଭିଜନ ବି ପାସ୍ କରୁଛି, ତାହେଲେ ମୁଁ ଗୋଟେ ରେଗୁଲାର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ମୁଁ ପଢିପାରିବି। ତ ସେଥିପାଇଁ ମୋତେ ମୋ ଫାଦର କ'ଣ କଲେ କି ତାଙ୍କ କଲେଜର ସବୁ ମାନେ କଲେଜ ଲେକ୍ଚରର ମାନଙ୍କୁ ଆଣିଲେ ଘରକୁ, ମୋତେ ଗୋଟେ କ୍ୟାପସୁଲ୍ କୋର୍ସ ଦେଲା ଭଳିଆ ଦେଲେ। ତ ବହୁତ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ମୋ ସେମାନେ ସବୁ ରିଭିଜନ କରାଇଲେ। ମୁଁ ଯାହା ସବୁ ପଢ଼ିଥିଲି ଲାଷ୍ଟ ଇୟର, ତାକୁ ସବୁ ରିଭିଜନ କଲି ଏବଂ ଏକ୍ଜାମ୍ ମଧ୍ୟ ଦେଲି। ତ ସବୁ ସେଇ ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କ ବ୍ଲେସିଂସରୁ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ 74% ମାର୍କ ରଖିକି ପାସ୍ କଲି। ମାନେ ମୁଁ 7 ଡେଜ୍ର ବିଫୋର୍ ମୁଁ ଷ୍ଟାର୍ଟ କରିଥିଲି ପ୍ରିପାରେସନ୍, ଆଉ ଯାହା ସବୁ ଲାଷ୍ଟ ଇୟର ପଢ଼ିଥିଲି ଯେତେବେଳେ ମୁଁ CDAରେ ଥିଲି, ତାକୁ ରିଭାଇଜ୍ କରିକି ମୁଁ 75% ମାର୍କ ରଖିକି ମୁଁ କ୍ୱାଲିଫାଏ କଲି +2। ବାପା ଏତେ ଖୁସି ହେଇଗଲେ ଯେ ବାପା କହିଲେ, ମୁଁ ପାସ୍ ହେଇଥିଲେ ଖୁସି ହେଇଥାନ୍ତି, ତୁ 75% ମାର୍କ ରଖିପାରିଲୁ। ତାପରେ ମୁଁ +3 ରେଭେନ୍ସାରେ ଆପ୍ଲାଏ କଲି। ଦେନ୍ ମୋର ବିକମ୍ ମୋର ରେଭେନ୍ସାରେ। ଦେନ୍ ବିକମ୍ରେ ମୁଁ ଭଲ ବି କରିଥିଲି, ମୁଁ ଟପ୍ 10ରେ ବି ଆସିଥିଲି ଆକାଉଣ୍ଟିଂ ଅନର୍ସରେ। ଦେନ୍ ମୁଁ ବିକମ୍ ପରେ ଏମକମ୍ ପାଇଁ ଏଣ୍ଟ୍ରାନ୍ସ ଦେଲି। ତ ଏଣ୍ଟ୍ରାନ୍ସରେ ଭଲ ର୍ୟାଙ୍କ ଆଣିକି ମୁଁ ବି ଏମକମ୍ ଜଏନ୍ କଲି ରେଭେନ୍ସାରେ। ତ ଏମକମ୍ କରିବା ଟାଇମ୍ରେ ମୋ ମନରେ ଆସିଲା କି ମୁଁ ଟିଚିଂ ଜବ୍ରେ ଆସିବି, କାହିଁକିନା ମୋ ବାପା ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ କଲେଜର ପ୍ରଫେସର। ତ ମୁଁ ଜାଣିଲି କି ଯେ ହଁ, ମୁଁ ଏଇ ଲାଇନ୍କୁ ଆସିବି। ଆଉ ତାପରେ ରେଭେନ୍ସାରେ ଏମକମ୍ ଜଏନ୍ କଲି। ତ ଏମକମ୍ ଟାଇମ୍ରେ ମୋ ଟିଚିଂ ଲାଇନ୍କୁ ଇଣ୍ଟରେଷ୍ଟ ଆସିଲା। ତାପରେ ମୁଁ ଏମକମ୍ ପରେ ଗୋଟେ ବର୍ଷ ମୋ ଡ୍ରପ୍ ଏଗେନ୍ ହେଲା, କାହିଁକିନା ମୁଁ 18ରେ ଏମକମ୍ ପାସ୍ କଲି। ତ ମୁଁ 18ରେ ମୁଁ ନେଟ୍ କ୍ୱାଲିଫାଏ କରିନଥିଲି ବା ମୁଁ ନେଟ୍ ପାଇଁ ପ୍ରିପାରେସନ୍ ବି ଷ୍ଟାର୍ଟ କରିନଥିଲି। ଏମକମ୍ ପାସ୍ ପରେ ମୁଁ ନେଟ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲା ମୋର। ଆଉ ଏମକମ୍ ପାସ୍ ପରେ ମୁଁ ନେଟ୍ ପାଇଁ ପ୍ରିପେୟାର କଲି, ଯାହାଫଳରେ କି ମୁଁ 19 ଜୁନରେ ମୁଁ ନେଟ୍ କ୍ୱାଲିଫାଏ କଲି। ଆଉ ଦେନ୍ ଏଗେନ୍ 19 ଡିସେମ୍ବରକୁ ମୁଁ NET and JRF both qualify କଲି। ଆଉ 19ରେ ବି ମୁଁ ଏମ୍ଫିଲ୍ ଜଏନ୍ କଲି। ଆଉ ଏମ୍ଫିଲ୍ ଜଏନ୍ କରିକି ଦେଢ଼ ବର୍ଷ ମୁଁ ଏମ୍ଫିଲ୍ କଣ୍ଟିନ୍ୟୁ କଲି। ଦେନ୍ ତାପରେ ମୁଁ PhD ବି ରେଭେନ୍ସାରେ ମୁଁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲି ବା ଇଣ୍ଟରଭ୍ୟୁ କ୍ୱାଲିଫାଏ କଲା ପରେ PhD ବି ଜଏନ୍ କଲି। ତ PhD 2020ରେ ମୁଁ ଜଏନ୍ କଲି। PhD ସମୟ, PhD କରିବା ଭିତରେ ଇନ୍ the mean time ମୁଁ ରେଭେନ୍ସାରେ ଟେମ୍ପୋରାରୀ ଲେକ୍ଚରର ଭାବେ ଜଏନ୍ କଲି। ଆଉ ଯାହାଫଳରେ କି ମୋର ଏକ୍ସପିରିଏନ୍ସ ବହୁତ ଗେନ୍ କଲି ଏବଂ ମୋର କମ୍ୟୁନିକେସନ୍ ସ୍କିଲ୍ ବଢ଼ିଲା। ରେଭେନ୍ସାରେ ଯେଉଁ ଟିଚିଂ ଏକ୍ସପିରିଏନ୍ସ ପାଇଥିଲି, ସେଇଟା ମୋତେ ଗୋଟେ ହ୍ୟୁଜ୍ ପ୍ଲାଟଫର୍ମ ଦେଇଥିଲା ଆଉ ଯାହାକୁ ୟୁଟିଲାଇଜ୍ କରିକି ଆଜି ମୁଁ OPSC qualify କରିପାରିଛି। ତ ମୁଁ ଏଭ୍ରି ଡେ ମୁଁ ଯେଉଁ କ୍ଲାସ୍ ନେବା ପାଇଁ ଯାଏ, ମୁଁ ଫିଲ୍ କରେ କି ମୁଁ every day I am going to face interview. ମୁଁ ଗୋଟେ ଚ୍ୟାଲେଞ୍ଜ ଭଳି ତାକୁ ସବୁବେଳେ ମୁଁ ଡିଲ୍ କରେ କି ମୁଁ ଆଜି ମୋତେ ଏଇ ଟପିକ୍ ପଢ଼େଇବାର ଅଛି କି ଏଇଟା ମୋତେ ଆଜି ପିଲାଙ୍କୁ ଜଣେଇବାର ଅଛି। ମୁଁ ସବୁ ସମୟରେ, ସବୁ ମୋମେଣ୍ଟରେ ଭାବେ କି ମୁଁ ଇଣ୍ଟରଭ୍ୟୁ ଫେସ୍ କରୁଛି। କାହିଁକିନା ଆପଣ ଜାଣିଥିବେ, ରେଭେନ୍ସାରେ ସବୁତକ ବ୍ରିଲିଆଣ୍ଟସ୍ ମାନେ ବିକମ୍ କରନ୍ତି, ତାଙ୍କୁ ପଢ଼େଇବାଟା ଗୋଟେ tough task for a teacher. ଆଉ ସେଥିପାଇଁ ମୁଁ ସେଇଠି ଯେଉଁ ଏକ୍ସପୋଜରଟା ମୁଁ ପାଇଲି, ଯେଉଁ ଏକ୍ସପିରିଏନ୍ସ ଗେନ୍ କଲି, ଯାହାଫଳରେ ମୋ ସ୍ମାର୍ଟନେସ୍ ଡେଭଲପ୍ ହେଲା, କମ୍ୟୁନିକେସନ୍ ସ୍କିଲ୍ ବଢ଼ିଲା। ଆଉ ମୋର ଏରିଆ ଅଫ୍ ସ୍ପେଶାଲାଇଜେସନ୍ ଯେଉଁଟା ମୋର ଫାଇନାନ୍ସ, ତ ଫାଇନାନ୍ସ ଉପରେ ମୋର ଇନଡେପ୍ଥ ନଲେଜ ବି ଆସିଲା। ତାପରେ ମୁଁ PhD କଲା ସମୟରେ, ହଁ, ମୁଁ ଫ୍ୟାକଲ୍ଟି ରହିଥିଲି। ତ ମୁଁ ସବୁବେଳେ ମୁଁ ଫେସ୍ କରେ କି ମୁଁ ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଫିଲ୍ କରେ କି ଇଣ୍ଟରଭ୍ୟୁ ମୁଁ ଫେସ୍ କରିବା ପାଇଁ ଯାଉଛି। ତ ସେଇଟା ମୋତେ ପ୍ଲାଟଫର୍ମଟା ମୋତେ ବହୁତ ହେଲ୍ପ କରିଥିଲା ମୋତେ OPSC crack କରିବାରେ।
ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖାହେଲା କି କେତେବେଳେ ହଡଲ୍ସ ଆସିଛି, ଅପ୍ ଡାଉନ୍ ଆସିଛି, ପିଲାମାନଙ୍କର ସମସ୍ୟା ହୁଏ, ସେମାନେ ରହିଯାଆନ୍ତି, ଠିକ୍ ନା? +2 ପରେ ମୁଁ ଦେଖିଲି ଆପଣଙ୍କର ଡ୍ରପ୍ ଆସିଛି, ଦେହ ଖରାପ ହେଇଛି, କିନ୍ତୁ ଆପଣ 7 ଡେଜ୍ ଷ୍ଟଡିରେ ପୁଣି 75%, 74% ମାର୍କ ରଖିଲେ ମଧ୍ୟ। ତ କହିବାର କଥା ହେଲା, ଷ୍ଟାର୍ଟ କେତେବେଳେ ବି କରାଯାଇପାରିବ ଆଉ ଡାଉନ୍ସ ଆସୁଥିବ, ସେ ମଧ୍ୟରେ ମଧ୍ୟ ମାନେ କମ୍ପ୍ରମାଇଜ୍ ନ କରି ଭଲ କ୍ୟାରିୟର ବନାଯାଇପାରିବ। ଏମକମ୍ ପରେ ମଧ୍ୟ ଗ୍ୟାପ୍ ଆସିଛି, ଇଗ୍ନୋରେ ଆଡ଼ମିସନ୍ କରିବାକୁ ପଡ଼ିଛି, ମାନେ ହାରାସ ଡିପ୍ରେସ୍ ନ ହେଇ ନ ରହି କଣ୍ଟିନ୍ୟୁ କରିବାର କ୍ୟାପାବିଲିଟି ଇଏ ଥିଲା।
ଲାଇଫରେ, ହଁ।
Understand the point? MCom ପରେ ମଧ୍ୟ ସେଭଳିଆ ବିଭିନ୍ନ ଡାଇଭରସନ୍ ଆସିଛି, ଶଙ୍କା ବହୁତ ଟାଇମ୍ରେ ହେଉଥିବ, ସେଲ୍ଫ ଡାଉଟ୍ କେବେ ହେଇଛି କି ପୁଣି କ'ଣ କରିବି, କ'ଣ ନାହିଁ?
ନା, ମଝିରେ ମଝିରେ ମୋ କନଫିଡେନ୍ସ ଲ୍ୟାକ୍ ବି କରେ, ମାନେ ମୁଁ କ'ଣ କରିବି, ତ PhD କରୁଛି, ଜବ୍ ତ ବହୁତ ରେୟାରଲି ବାହାରୁଛି, ଟିଚିଂ ଲାଇନ୍ ତ ଆପଣ ଜାଣିଥିବେ, ବହୁତ ମାନେ ରେୟାରଲି ପୋଷ୍ଟ ଆସେ, ଏ ତ ଏଭ୍ରି ଇୟର ଆସେନି। ସେଥିପାଇଁ ମୁଁ ଟିକେ ସେଲ୍ଫ କନଫିଡେନ୍ସ ମଝିରେ ଲ୍ୟାକ୍ କରେ। ତାପରେ ମୁଁ ପୁଣି ଏନର୍ଜି ବୁଷ୍ଟ କରାଏ ଏବଂ ମୋତେ ମୋଟିଭେଟ୍ କରାନ୍ତି ସବୁବେଳେ ମୋ ପ୍ୟାରେଣ୍ଟସ୍ ଆଉ ମୋର ଗାଇଡ୍, ଯେ PhD ଏମ୍ଫିଲ୍ର ଗାଇଡ୍ ପ୍ରଫେସର କିଶୋର କୁମାର ଦାସ ସାର୍, ଯିଏକି କଣ୍ଟିନ୍ୟୁଅସ୍ ସିଏ ମୋତେ ସପୋର୍ଟ କରିଛନ୍ତି, କଣ୍ଟିନ୍ୟୁଅସଲି ସେ ମୋତେ ସପୋର୍ଟ କରିଛନ୍ତି, ମୋତେ ଗାଇଡ୍ କରିଛନ୍ତି, ମୋଟିଭେସନ୍ କରିଛନ୍ତି। ତାଙ୍କ ବ୍ଲେସିଂସରୁ, ତାଙ୍କର ଭଲ ପାଇବା ପାଇଁ ତ ମୁଁ ମାନେ ସେଲ୍ଫ ମୋଟିଭେଟେଡ୍ ହେଇକିନା ତ ମୁଁ ସକ୍ସେସ୍ ଆଡ଼କୁ ମୁଁ ନିଜକୁ ଆଣିପାରିଛି।
ବହୁତ ବଢ଼ିଆ। ଆମେ ବି ନା ବହୁତ ଥର ଶୁଣିଛି ସାର୍ଙ୍କର, ଆମେ ତ ଆସିବା ନିଶ୍ଚିନ୍ତ ସେଠି।
ସାର୍ ବହୁତ କାଇଣ୍ଡ ହାର୍ଟେଡ୍ ପର୍ସନ, ସାର୍ ବହୁତ ହେଲ୍ପଫୁଲ୍ ବାଇ ନେଚର। ଆଉ ମୁଁ ସାର୍ଙ୍କୁ ଯେତେବେଳେ ପାଇଲି ଏମ୍ଫିଲ୍ ବେଳେ, ସେତେବେଳେ ମୋତେ ଫିଲ୍ ହେଲା କି ମୋ ଭାଗ୍ୟରେ କିଛି ଗୋଟେ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଏମ୍ଫିଲ୍ ତାଙ୍କ ଅଣ୍ଡରରେ କଲି, PhD ତାଙ୍କ ଅଣ୍ଡରରେ ବି ମୁଁ କଲି। ତ ସିଏ ମୋତେ ବହୁତ ସପୋର୍ଟ, ବହୁତ ଗାଇଡ଼ କରିଛନ୍ତି। ଆଉ ଯାହାଫଳରେ କି ଯେତେବେଳେ ମୋତେ ସୋସାଇଟି, ମୋ ଫ୍ରେଣ୍ଡସ୍ ମାନେ ମୋତେ ଟିଜିଂ କରୁଥିଲେ କି ୟା ଦ୍ୱାରା କିଛି ହେବନି, SSB qualify କରିପାରିଲାନି, ଆଉ ଇଏ OPSC କ'ଣ କ୍ୱାଲିଫାଏ କରିପାରିବ, ତ ସିଏ ମୋତେ ସବୁବେଳେ ସପୋର୍ଟ କରନ୍ତି କି you are deserving for OPSC, you are not deserving for SSB. So that's why you should try for OPSC always. You have to be a government professor. ତ ସିଏ ମୋତେ ସବୁବେଳେ ଏମିତି ଏନକରେଜ କରନ୍ତି। ତାଙ୍କର ଯେଉଁ ଏମିତି ଏନ୍ଥୁସିଆଷ୍ଟିକ୍ ୱାର୍ଡସ୍, ମୋତେ ଏମିତି ମୋଟିଭେସନ୍, ତ ମୋତେ ବହୁତ ଲାଇଫରେ ଇନ୍ସପାୟାର୍ଡ କରିଥିଲା OPSC qualify କରିବାରେ।
ଠିକ୍, ସମସ୍ତେ ଏଇଟା ଭାବନ୍ତି କି ତାହେଲେ ଆପଣ ବି SSB ଦେଇଥିଲେ?
SSB।
ହେଲାନି? Same here. ମୁଁ ବି ଗୋଟେ ଜିନିଷ କୁହେ କି ବେଳେବେଳେ ହୁଏତ ଛୋଟ ଜିନିଷ ଯଦି ତମ ଦ୍ୱାରା ନ ହେଉଛି, ତାହେଲେ ଭଗବାନ ହୁଏତ ତମ ପାଇଁ ବଡ଼ ଜିନିଷ ରଖିଛନ୍ତି, ହୁଏ ନା? ତମେ କ୍ଲାସ୍ 1 ଡିଜର୍ଭ କରୁଛ, ତମେ କ୍ଲାସ୍ 3 4 ଦଉଛ, ହବ ନାହିଁ, because ତୁମର ସ୍ଥାନ କୌଣସି ଅଲଗା ଜାଗାରେ ଅଛି। ତେଣୁ କିଲିଂ ଆଟିଟ୍ୟୁଡ୍ ରଖ କି ଚାଲ, କ୍ଲର୍କ ହେଲା ନାହିଁ, ମୁଁ ଅଫିସର ହେବି, ହେଇପାରିବି।
ହବା କଥା।
ହେଲା, କିଲିଂ ଆଟିଟ୍ୟୁଡ୍ ରହିବା କଥା। ତ ସେଇଆ ବି ହେଇଛି। ବହୁତ ପିଲା ଭାବନ୍ତି ଏଠି କି କ୍ଲରିକାଲ ଯଦି ବ୍ୟାଙ୍କ ପିଓ ନହେଲା, କ୍ଲର୍କ ନହେଲା ବା SSB ନହେଲା, ପିଲା ଭାବନ୍ତି କି ମୋର କ୍ଲାସ୍ 1 ହେବନି, ଆସିଷ୍ଟାଣ୍ଟ ପ୍ରଫେସର ହେବନି। ଏଇଟା ହେଉଛି ଭୁଲ ଚିନ୍ତାଧାରା।
ଛୋଟିଆ ଏକ୍ଜାମ୍ପଲ ମୁଁ ଦେବି। ମୋର ଗୋଟେ ଭାଇ ଥିଲେ ରେଭେନ୍ସା ୟୁନିଭର୍ସିଟିରେ, ତାଙ୍କର SI ପରୀକ୍ଷାରେ, ପୋଲିସ SI ରେ ସିଏ ଟୁ ଟାଇମ୍ସ କ୍ୱାଲିଫାଏ କରିପାରିଲେ ନାହିଁ, ଡିସ୍କ୍ୱାଲିଫାଏ ହେଲେ। Now he is an IPS officer.
ଆରେ, now IPS officer.
Officer.
Class 1 ମାନେ respected job.
Now he is an IPS officer, UPSC qualify କରିଛନ୍ତି, ସେ SI qualify କରିନଥିଲେ।
ଇଏ ହେଲା ଉଦାହରଣ।
Two Times.
Example, ୟାକୁ ନେବା କଥା, ଆଟିଟ୍ୟୁଡ୍ ରହିବା। ଗୋଟେ ଜିନିଷ କହିବି, ଆପଣ OPSC ଦେଲେ, SSB ଦେଲେ, ବହୁତ ବଡ଼ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ କହୁଛି, ମୋତେ କୌଣସି ଦ୍ୱିଧା ନାହିଁ। ଆପଣଙ୍କୁ କ'ଣ ଲାଗିଲା, ମାନେ କୋଉଠି ନା କୋଉଠି ଆପଣଙ୍କୁ ଆପ୍ରୋଚ୍ କିଏ କଲେ, କରପ୍ସନ୍ ଅଛି?
ମୁଁ କହିବି ଜିରୋ ଜିରୋ କରପସନ୍। କାହିଁକିନା ଓପିଏସସି ଯଦି କରପସନ୍ କରିଥାନ୍ତା, ତାହେଲେ ଆମେମାନେ ଓପିଏସସି ପାଇନଥାନ୍ତୁ। ଆମେମାନେ ସବୁ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ। ଆମର ପ୍ୟାରେଣ୍ଟସ୍ ମାନେ କୌଣସି ପଲିଟିକାଲ ପାର୍ଟିର ଗୋଟେ ବଡ଼ ବଡ଼ ପୋଷ୍ଟରେ ନାହାନ୍ତି କିମ୍ବା ଆଇଏଏସ୍ ଅଫିସର ନୁହନ୍ତି। ମୋ ପ୍ୟାରେଣ୍ଟସ୍ ଗୋଟେ ସିମ୍ପଲ୍ ଗୋଟେ ପ୍ରାଧ୍ୟାପକ, ଟିଚର ଗୋଟେ। ତ ଯେଉଁମାନେ ବି ଆମେ କ୍ୱାଲିଫାଏ କରିଛୁ, ଯେଉଁମାନେ ସବୁ ମୋ ସାଙ୍ଗମାନେ କ୍ୱାଲିଫାଏ କରିଛନ୍ତି, ସମସ୍ତେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରନ୍ତି। ତ ଯଦି ମୁଁ କହିବି ଓପିଏସସି କରପସନ୍ କରିଥାନ୍ତା, ତାହେଲେ ଆମେମାନେ ଏଠି ଆସି ବସି ନଥାନ୍ତୁ।
ଥାନ୍ତା।
ତ ଓପିଏସସି କରପସନ୍ ଜିରୋ। ମୁଁ କହିବି ଓପିଏସସି ପୁରା ଟ୍ରାନ୍ସପାରେଣ୍ଟ ୱେରେ ଆମର ଇଣ୍ଟରଭ୍ୟୁ କରେଇଛି, ସର୍ଟଲିଷ୍ଟିଂ ପ୍ରୋସେସ୍ କରେଇଛି। ଆଉ ଓପିଏସସି ଆପଣ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଜର ଏଫର୍ଟସ୍ ଉପରେ, ହାର୍ଡ ୱାର୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣ ଆଗେଇ ଚାଲନ୍ତୁ, ଆପଣ ସକ୍ସେସ୍ ସିଓର ପାଇବେ। ମୁଁ ଗୋଟେ କଥା ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି if you will start giving hard efforts in our life, then luck is bound to be with us. Luck is not supposed to be with us. ମୁଁ ଲକ୍ ଉପରେ ବିଶ୍ୱାସ କରେନି। ଲକ୍ ହଉଛି ଆମ ଉପରେ ଡିପେଣ୍ଡ କରେ। ମୁଁ କହିବି ଯଦି ଆମେ ହାର୍ଡ ୱାର୍କ କରିବା, ଆମେ ଯଦି ହାର୍ଡ ଏଫର୍ଟ ଦବା, ତ ଲକ୍ ଆମ ସହିତ ରହିବା ପାଇଁ ବାଉଣ୍ଡ।
ବାଉଣ୍ଡ।
ତ ଆମେ ଲକ୍ଟା ହିଁ ଆମର ଏଫର୍ଟ, ଆମର ହାର୍ଡ ୱାର୍କ। ତ ଆମେ ହାର୍ଡ ୱାର୍କ କରିବାନି, ଏଫର୍ଟ ଦବାନି, ଖାଲି କହିବା ମୁଁ ଲକ୍ ସାଥ ଦେଲାନି, ପାଇଲୁନି, that is wrong from my point of view.
Wrong. ଠିକ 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 ଏସ୍ଏସ୍ବି ରେ ବି ବହୁତ ଜଣ କୁହନ୍ତି, ଏସ୍ଏସ୍ବି କଥା କ'ଣ, ସେ ଗତ ବର୍ଷ ମଧ୍ୟ, ତା ପୂର୍ବରୁ ବହୁତ ଜଣ ଆସିକି କାନରେ କୁହନ୍ତି, ନ୍ୟୁଜ୍ରେ ବାହାରେ। କ'ଣ ଲାଗିଲା, ଏସ୍ଏସ୍ବି ଠିକ୍ ଠାକ୍ ଥିଲା କି ମାନେ ଟ୍ରାନ୍ସପାରେଣ୍ଟ ୱେରେ କାମ ଚାଲିଛି, କ'ଣ କେମିତି?
ଏସ୍ଏସ୍ବି ଠିକ୍ ଅଛି। ଏସ୍ଏସ୍ବି ବି ମୁଁ କହିବିନି, କାହିଁକିନା ମୁଁ ପାଇଲିନି ବୋଲି ମୁଁ କହିବିନି କି ମୁଁ ପାଇଲିନି ବୋଲି ଏସ୍ଏସ୍ବି କହିବି କି ଏସ୍ଏସ୍ବି କରପସନ୍ କଲା, that is absolutely wrong.
ବାସ୍, ବାସ୍।
ମୋର ଷ୍ଟ୍ରାଟେଜି କିଛି ଅଲଗା ଥିଲା। ମୁଁ ଡେ ୱାନ୍ରୁ, ଡ୍ୟୁରିଂ ମାଇ ଏମ୍ଫିଲ୍, ସେତେବେଳୁ ମୁଁ ମୋର ଟାର୍ଗେଟ୍ ଥିଲା ମୋର ଓପିଏସସି କ୍ୱାଲିଫାଏ କରିବା, ଓଇଏସ୍ ଅଫିସର ହେବା। ତ ମୁଁ ସେଥିପାଇଁ ମୋର ପବ୍ଲିକେସନ୍ସ କରେ, ମୋର ବହି ଲେଖେ। ତ ମୋର ଡିଫରେଣ୍ଟ ଷ୍ଟ୍ରାଟେଜି, କାହିଁକିନା ଆପଣ ଏସ୍ଏସ୍ବି ପାଇଁ ପ୍ରିପାରେସନ୍ ଆଉ ଓପିଏସସି ପାଇଁ ପ୍ରିପାରେସନ୍ ଫାର୍ ଡିଫରେଣ୍ଟ।
ଠିକ ଠିକ
ବୁଝିପାରିଲେ କି? ସେଥିପାଇଁ ଆପଣ କହିବେନି କି ଯୋଉମାନେ ଏସ୍ଏସ୍ବି ନ ପାଇଲେ ସେମାନେ ଓପିଏସସି ପାଇପାରିବେନି, କି ଯୋଉମାନେ ଓପିଏସସି ପାଇଲେ ସେମାନେ ଏସ୍ଏସ୍ବି ପାଇପାରିବେନି। ଏମିତି ଆମେ କହିବା କଥା ଠିକ ନୁହେଁ ଆକ୍ଚୁଆଲି, କାହିଁକିନା strategy different.
Different different.
Strategy vary.
Choice different, strategy different.
Strategy different, even post ବି ଡିଫରେଣ୍ଟ।
ସବୁ କିଛି ଡିଫରେଣ୍ଟ ରହିଛି। ଠିକ୍। ଆଚ୍ଛା, ମୋ କହିବା କଥା, ଆପଣ ବର୍ତ୍ତମାନ ଆମେ ୟଙ୍ଗଷ୍ଟରକୁ ଏଠି ତାଙ୍କର ଇଣ୍ଟରେଷ୍ଟ ବଜାଇ ରଖିବା ପାଇଁ ଗୋଟେ ଡାଇରେକ୍ଟ ଜିନିଷ ଆପଣ କୁହନ୍ତୁ, ଆଜିକା ଡେଟ୍ରେ ବର୍ତ୍ତମାନ ଆପଣ ଯେଉଁଠି ବସିଛନ୍ତି 2024ରେ ଜଣେ ପିଲାଟି ଚାହୁଁଛି ଆସିଷ୍ଟାଣ୍ଟ ପ୍ରଫେସର ହେବ, ଆପଣଙ୍କୁ କ'ଣ ଲାଗୁଛି, କ'ଣ କ'ଣ ଦରକାର?
ଆଜିକା ଡେଟ୍ରେ ଯଦି ପିଲା ଗୋଟେ ଚାହୁଁଛି କି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର OES 1 କ୍ୟାଡରରେ ଜଏନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ, ତାକୁ first of all PG qualify ହେଲା ପରେ ତାକୁ ନେଟ୍ ଜେଆର୍ଏଫ୍ ପାଇଁ ପ୍ରିପେୟାର କରିବାର ଅଛି।
କୁହନ୍ତୁ। ଅଛି।
ତ ନେଟ୍ ଜେଆର୍ଏଫ୍ ଫାଷ୍ଟ କ୍ୱାଲିଫାଏ କଲା ପରେ ଆମେମାନେ କହୁ ନେଟ୍ଟା ଗୋଟେ ଏଣ୍ଟ୍ରି ପାସ୍, ଗୋଟେ ଗେଟ୍ ପାସ୍।
Gate pass.
ଆପଣ ନେଟ୍ କ୍ୱାଲିଫାଏ କଲେ ଆପଣ you are eligible for applying that post. କିନ୍ତୁ ଆପଣ ସେଟା କିଛି ଆସିଓର୍ଡ କରିପାରିବେନି କି ନେଟ୍ କ୍ୱାଲିଫାଏ କଲି ମାନେ ମୁଁ ଓପିଏସସି ଆସିଷ୍ଟାଣ୍ଟ ପ୍ରଫେସର ସର୍ଟଲିଷ୍ଟ ହେବି। କାହିଁକି ନା ନେଟ୍ ପରେ ଆପଣଙ୍କର ବହୁତ ସାରା ଆଚିଭମେଣ୍ଟ ଦରକାର। ନେଟ୍ ଜେଆର୍ଏଫ୍ କ୍ୱାଲିଫାଏ କଲା ପରେ ବି ଆପଣଙ୍କୁ ପବ୍ଲିକେସନ୍ସ କରିବାର ଅଛି, ରିସର୍ଚ୍ଚ ଆର୍ଟିକିଲ ପବ୍ଲିକେସନ କରିବାର ଅଛି, ଆପଣଙ୍କୁ ସେମିନାର ୱାର୍କସପ୍ ଆଟେଣ୍ଡ କରିବାର ଅଛି, ଆପଣଙ୍କୁ ଟିଚିଂ ଏକ୍ସପିରିଏନ୍ସ ନେବାର ଅଛି, ଯୋଉଥିପାଇଁ କି ଆମର ଓପିଏସସିରେ ମାର୍କ ଅଛି। ଆପଣ କ୍ୟାରିୟର ମାର୍କରେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ, ଆପଣଙ୍କର ରିସର୍ଚ୍ଚ ଆର୍ଟିକିଲ ପବ୍ଲିକେସନ୍ସ, ଆଉ କିଛି ବହୁତ ଟିଚିଂ, ଏସବୁ ପାଇଁ ବି ଆପଣଙ୍କର ମାର୍କ ଅଛି। ତ ଆପଣ ସେସବୁରେ ଇନଭଲ୍ଭ ହେବା ଦରକାର। ଆପଣ ଖାଲି ନେଟ୍ ଜେଆର୍ଏଫ୍ କ୍ୱାଲିଫାଏ କରି କହିବେ କି ମୁଁ ଓପିଏସସି ଆସିଷ୍ଟାଣ୍ଟ ପ୍ରଫେସର ପାଇବି, ସେମିତି କିଛି ଆମେ କହିପାରିବାନି। କାହିଁକିନା ରିସର୍ଚ୍ଚ ଗୋଟେ ପାର୍ଟ। ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ରୋଲ୍ କ'ଣ? 50% ଟିଚିଂ ଆଉ 50% ରିସର୍ଚ୍ଚ। ତ ରିସର୍ଚ୍ଚରେ we have to be involved. ସେଥିପାଇଁ ରିସର୍ଚ୍ଚକୁ ବି ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ଜଣଙ୍କ ଗାଇଡାନ୍ସରେ ଆମେ ପିଏଚଡି କରିବା, ସେତେବେଳେ ଆମେ ପବ୍ଲିକେସନ୍ସ ଉପରେ ଫୋକସ୍ କରିବା। ଦେନ୍ ଆମେ ସାଇଡ୍ ବାଇ ସାଇଡ୍ ଆମେ କୌଣସି ଗୋଟେ ପ୍ରାଇଭେଟ୍ କଲେଜ ହଉ, ଗଭର୍ଣ୍ଣମେଣ୍ଟ କଲେଜ ହଉ, ଗେଷ୍ଟ ଫାକଲ୍ଟି ବା ଇଭିନ୍ if tutorial class ବି ଆମେ ନେଇପାରିବା। ତ ଆପଣ ଗୋଟେ ଟିଚିଂ ଏକ୍ସପିରିଏନ୍ସ ଗେନ୍ କରୁଥିବା ଦରକାର, ତା ସହିତ ଆପଣଙ୍କର ରିସର୍ଚ୍ଚ ଆକ୍ଟିଭିଟିରେ ଆପଣ ଇନଭଲ୍ଭ ଥିବେ। ତ ସେଟା ଆପଣଙ୍କୁ ବହୁତ ହେଲ୍ପ କରିବ ଓପିଏସସି କ୍ୱାଲିଫାଏ କରିବାରେ।
ବହୁତ ବଢ଼ିଆ କଥାଟି କହିଲେ। ତା ସହିତ ଆପଣଙ୍କୁ କ'ଣ ଲାଗୁଛି, ଏକାଡେମିକ୍ସ ବି ଭଲ ଦରକାର, ନହେଲେ ଆପଣ
ଏକାଡେମିକ୍ସ ତ ଦରକାର। ଏକାଡେମିକ୍ସ।
ମେନ୍ ଗ୍ରାଜୁଏସନ ଆଉ ପିଜି।
ବିକମ୍ ମାନେ +3 ଆଣ୍ଡ ପିଜିରେ ଆପଣଙ୍କର ବାଇ ଆକାଡେମିକ୍ ଆପଣ ଗୋଟେ ଭଲ ସ୍କୋର ରଖିଥିବା ଦରକାର। ମିନିମମ୍ 70-80% ଆପଣ ସ୍କୋର ରଖିଥିବା ଦରକାର।
ନହେଲେ ସର୍ଟଲିଷ୍ଟ ହବନି।
ନ ସର୍ଟଲିଷ୍ଟ ହେବ, ଡିଫିକଲ୍ଟ ହେଇଯିବ। ଆଉ ଆକାଡେମିକ୍ସ ବି ବହୁତ ମ୍ୟାଟର କରୁଛି।
ଠିକ ଠିକ
କ୍ୟାରିୟର ମାର୍କ ବହୁତ ମ୍ୟାଟର କରୁଛି ଆପଣଙ୍କର ଲାଇଫରେ ଓପିଏସସି କ୍ୱାଲିଫାଏ କରିବାରେ।
ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ ଥିଲା? ଆପଣଙ୍କୁ ଲାଗୁଛି କି ଏଇ ଏଇ ଜିନିଷ ଥିବା ଯୋଗୁଁ ମୁଁ ସର୍ଟଲିଷ୍ଟ ହେଇପାରିଲି ଆଉ ପାଇପାରିଲି?
ମୋର ପ୍ଲସ୍ ପଏଣ୍ଟ ହେଉଛି ମୁଁ ନେଟ୍ JRF qualify କଲା ପରେ ଏମଫିଲ୍ ଟାଇମ୍ରେ ଦେଢ଼ ବର୍ଷ ଏମଫିଲ୍ କଲି, 1.5 ଇୟର୍ସ ଏମଫିଲ୍ କଲି। ତା ଭିତରେ ମୁଁ ଫାଇଭ୍ ପବ୍ଲିକେସନ୍ସ କରିଛି UGC କେୟାର ଲିଷ୍ଟେଡ୍ ଜର୍ନାଲ।
ପାଞ୍ଚଟା? ଯୋଉଟାକି ଲୋକମାନେ ଗୋଟେ କି ଦିଟା କରନ୍ତି।
ଯୋଉଠିକି ଆଜି ଯାଏଁ ଲୋକମାନେ ବି କରିପାରି ନାହାନ୍ତି।
ହୁଁ, ହୁଁ।
ସେଟା ମୁଁ ଏମଫିଲ୍ ଟାଇମ୍ରେ ବି ମୋର ଫାଇଭ୍ ପବ୍ଲିକେସନ୍ସ କରିଛି ରେପୁଟେଡ୍ ଜର୍ନାଲ୍ସରେ।
ପାଞ୍ଚଟା।
ତାପରେ PhD ଟାଇମ୍ରେ ଆଉ ତିନିଟା ପବ୍ଲିକେସନ୍ କଲି UGC କେୟାରରେ।
ଆଠଟା ଟୋଟାଲ।
ହଁ, ଆଉ ଗୋଟେ ବହି ବି ମୁଁ ଲେଖା ଚାଲିଛି ଏବେ।
ଚାଲିଛି।
ହଁ, ବହି ଲେଖା ଚାଲିଛି। ଆଉ ମୋର ଏମଫିଲ୍ ର ଥେସିସଟା ଗୋଟେ ଭଲ ପବ୍ଲିକେସନ ହାଉସରେ ହିଁ ପବ୍ଲିଶ ହେଇଛି। ଆଉ ବହୁତ ମାନେ ମତେ ରେକଗ୍ନିସନ ମିଳିଲା କି ମୋ ଗୋଟେ ଏମଫିଲ୍ ଏତେ ଭଲ କାମ କରିଥିଲି।
ହୁଁ, ହୁଁ।
ତ ସେସବୁ ମତେ ବହୁତ ସପୋର୍ଟ କଲା OPSC qualify କରିବାରେ। ତା ସହିତ ବି ମୁଁ ଯୋଉ ଟିଚିଂ ଏକ୍ସପିରିଏନ୍ସ ନେଲି, ତା ପାଇଁ ବି ମୁଁ ଏକ୍ସପିରିଏନ୍ସ ପାଇଁ ମାର୍କ ଗେନ୍ କଲି ନା। ତ ଟିଚିଂ ଯୋଉ ରେଭେନ୍ସାରେ ଏକ୍ସପିରିଏନ୍ସ ଗେନ୍ କଲି, ତ ମୋର ସ୍ମାର୍ଟନେସ୍ ବଢିଲା, ମୋର କମ୍ୟୁନିକେସନ ସ୍କିଲ୍ ବଢିଲା, ମୋ ଟିଚିଂ ପେଡାଗୋଜି ଡେଭଲପ ହେଲା, ମୋ ସବଜେକ୍ଟ ନଲେଜଟା ବେଶୀ ଇନଡେପ୍ଥ ଆସିଲା। ତ ସେସବୁ ମତେ ବହୁତ ହେଲ୍ପ କରୁଛି କ୍ୱାଲିଫାଏ କରିବାରେ।
ବହୁତ ବଢିଆ କଥା। ଆପଣ ନେଟ୍ କେତେ ଥର ଦେଇଛନ୍ତି?
ମୋର ଟୁ ଟାଇମ୍ସ ନେଟ୍ କ୍ୱାଲିଫାଏ କରିଛି, ୱାନ୍ ଟାଇମ୍ JRF।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ କୁହନ୍ତୁ, ଆଜିକା ଡେଟ୍ରେ ନେଟ୍ ପାସ୍ ହେବା ପାଇଁ କ'ଣ ଦରକାର? ଆପଣଙ୍କୁ କ'ଣ ଲାଗୁଛି, ନେଟ୍ JRF ଟିକେ ଭଲ ର୍ୟାଙ୍କ ଲାଗିବା ପାଇଁ କ'ଣ ଦରକାର?
ଯୋଉମାନେ ଫ୍ରେଶ PG pass କରିଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଟିପ୍ସ ଦେବି। ଗୋଟେ ଛୋଟିଆ ଟିପ୍ସ ଦେବି।
ବଢିଆ।
ଯୋଉମାନେ ନେଟ୍ ପାଇଁ କି ଆକାଡେମିକ ଲାଇନରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ first of all NET qualify ହବାର ଅଛି।
ଅଛି।
ନେଟ୍ ପାସ୍ ନ କଲେ ଆପଣ ଆକାଡେମିକ ଲାଇନରେ ଆପଣଙ୍କର ଜିରୋ ସ୍କୋପ। ତ ନେଟ୍ ପାସ୍ ପାଇଁ ଆପଣ କ'ଣ କରିବେ? ନେଟ୍ରେ ପେପର 1, ପେପର 2 ଅଛି।
ଅଛି।
ତ ପେପର 2ଟା ହେଉଛି ଆମର PG syllabus. ତ ପେପର 2 ତ ଆମେ କମର୍ସ ସିଲାବସଟା, ଧର ମୁଁ କମର୍ସ ପଏଣ୍ଟ ଅଫ ଭ୍ୟୁ ତ ମୁଁ ସେଟା +2ରୁ ପଢିକି ଆସୁଛି, +3 PGରେ ପଢିକି ଆସୁଛି।
ଯାହା ଆପଣଙ୍କର ସବଜେକ୍ଟ।
ତ ଆମର ନଲେଜ ଅଛି ହିଁ ଅଛି। ଆମକୁ ଖାଲି ଟିକେ ରିଭାଇଜ କରିବାର ଅଛି, ଟିକେ ଆଉ ଟିକେ ପ୍ରାକ୍ଟିସ କରିବାର ଅଛି। ତ ସେ ପେପର 2ରେ କେବଳ ଆମେ MCQ practice କରିବା, ଆଉ ଟିକେ ସବଜେକ୍ଟ ୱାଇଜ ଟିକେ ନୋଟ୍ସ ବନେଇବା, ତ ତା ଉପରେ ପଢିବାର ଟିକେ ଅଛି।
ମୁଁ କହୁଛି ଗୋଟେ କଥା, ବହୁତ ଜଣଙ୍କର ଡାଉଟ୍ ଥାଏ। ପେପର 2ଟା ସପୋଜ ମୁଁ ଗୋଟେ ଗାଇଡ୍ ବହି କିଣିଦେବି, ତାକୁ ପ୍ରବଳ ପଢ଼ିବି, ତିନି ଚାରିଟା ଗାଇଡ୍ ବହି ପଢ଼ିଦେବି, ହେଇପାରିବ ନା ଆଉ କ'ଣ କରିବାକୁ ପଡ଼ିବ?
ପେପର 2 ପାଇଁ ଗାଇଡ୍ ପଢିଲେ ହବନି।
ଆଚ୍ଛା, କ'ଣ କରିବି ତାହେଲେ?
ମୋ ଷ୍ଟ୍ରାଟେଜି ଥିଲା, ମୁଁ ଯୋଉ କ୍ୱାଲିଫାଏ କଲି, ମୋ ପଏଣ୍ଟ ଅଫ ଭ୍ୟୁରୁ ମୁଁ କହିବି, ପେପର 2 ପାଇଁ ଆପଣ ଇଚ୍ ଯେତିକି ସବଜେକ୍ଟ ଅଛି ଆମ ସିଲାବସରେ, ନେଟ୍ ସିଲାବସରେ, ଇଚ୍ ସବଜେକ୍ଟ ୱାଇଜ ଆପଣ ଟେକ୍ସଟ ବୁକରୁ ଆପଣ ନୋଟ୍ସ ଗୁଡା ସବୁତକ ନିଜେ ବନେଇବେ।
ନିଜେ।
ତାପରେ ସେଇ ରିଲେଟେଡ୍ MCQs practice କରିବେ।
Very good.
Last 5 ଇୟର୍ସର ନେଟ୍ କୋଶ୍ଚିନ୍ ଡାଉନଲୋଡ କରିବେ, ତାକୁ ପ୍ରାକ୍ଟିସ କରିବେ। ୱିଥ୍ ଅଦର ଅଫିସିଆଲ ସାଇଟ୍ସରୁ ବି ବହୁତ କିଛି MCQs ଆସୁଛି, ତାକୁ ବି ପ୍ରାକ୍ଟିସ କରିବେ। ପେପର 2 ପାଇଁ ମୁଁ କେବେ ଗାଇଡ୍ ରେକମେଣ୍ଡ କରିବି ନାହିଁ।
ଲୋକ ଭାବନ୍ତି କ'ଣ କି ଆଜିକା ଡେଟ୍ରେ AI ଆସିଗଲା, ଚାଟ୍ GPT ଆସିଲା, ମାରୁଛନ୍ତି ଆଜ୍ଞା ଏମିତି 1000 short questions in commerce paper which is supposed to in the NET examination ମାରିଦେଲେ ହେଇଯିବ?
ସେମିତି ମାରିଲେ କିଛି ହବନି ଆଜ୍ଞା।
ଇନ୍ ଡେପ୍ଥ ସିଲାବସ୍, because 15 16ଟା ବହିର ଆଜ୍ଞା ସିଲାବସ୍ ହିଁ ଥିବ।
In depth ଆପଣ ଆଗ ସିଲାବସକୁ ଏଣ୍ଟାୟାରଲି କଭର କଲା ପରେ, ଆପଣ ସବଜେକ୍ଟ ନଲେଜ ତାକୁ ଗେନ୍ କଲା ପରେ, ତାପରେ ଆପଣ MCQ practice କରିବେ ନା। ଆପଣ ଯଦି ଟେକ୍ସଟ ବୁକ୍ ନଲେଜ ନଥିବ, ଆପଣ MCQ practice କେମିତି କରିବେ?
ଆପଣ କେତେ ସେଟ୍ ପ୍ରାକ୍ଟିସ କରିଥିଲେ ପେପର?
ମୁଁ ମିନିମମ୍ ପେପର 2ରେ 20 ସେଟ୍ସ ପ୍ରାକ୍ଟିସ କରିଛି ମୁଁ।
20 ସେଟ୍ସ ଇଣ୍ଟୁ କ୍ୱେଶ୍ଚିନ୍ସ ମାନେ
ଆଉ ଅଦର ଅଫିସିଆଲ ସାଇଟ୍ସରୁ ବି ମୁଁ ନିୟର ଆବାଉଟ୍ ସବୁ ଯଦି ଆମେ ଆଡ୍ କରିବା, ତ ନିୟର ଆବାଉଟ୍ 4000 କୋଶ୍ଚିନ୍ ପ୍ରାକ୍ଟିସ କରିଛି ପେପର 2 ପାଇଁ।
ଏଠି ଧ୍ୟାନ ଦେବେ ଆସ୍ପିରାଣ୍ଟସ୍ ମାନେ, 4000 5000 ଯଦି କ୍ୱେଶ୍ଚନ୍ସ ଜଣେ ବ୍ରେନ୍ରେ ରଖିକି ଚାଲେ, ସେଇଟା ବି ଅପଡେଟେଡ୍ ସିଲାବସ୍ରେ, ତାହେଲେ ସେ କ୍ୱାଲିଫାଇ ହେଇପାରିବ। ଠିକ୍ ଅଛି। ଲୋକ ଭାବନ୍ତି ଆଜ୍ଞା ଦୁଇ ତିନିଟା ପ୍ରିଭିୟସ୍ ଇୟର 10 ସେଟ୍ କରିଦେଲେ, ସେମାନେ ଭାବନ୍ତି ସେଇଠୁ କ୍ୱେଶ୍ଚିନ୍ ଆସିବ।
ସେମିତି ନାହିଁ।
ସେମିତି ହେଇପାରିବନି ନା?
ସେମିତି ହେଲେ ସମସ୍ତେ ପାସ୍ କରିଯିବେ ନେଟ୍। ନେଟ୍ର କିଛି ଭ୍ୟାଲୁ ରହିବନି।
ସାର୍, ପେପର 1ର ଷ୍ଟ୍ରାଟେଜି ବତାନ୍ତୁ ଜଲ୍ଦି।
ପେପର 1 ଟା ହିଁ ଆପଣଙ୍କୁ ବହୁତ ସାହାଯ୍ୟ କରେ ନେଟ୍ JRF qualify କରିବାରେ।
କେମିତି ପାସ୍ ହେବା, କେମିତି?
ପେପର 1ରେ ସବଜେକ୍ଟଟା ବହୁତ ଲିମିଟେଡ୍ ଥାଏ। ପେପର 1 ପାଇଁ ମୁଁ କହିବି ଟୁ ଗାଇଡ୍ସ ଫଲୋ କରିବା ପାଇଁ ପଡିବ। ଗୋଟେ ହେଲା ଉପକାର, ଆଉ ଗୋଟେ ହେଲା ଆରିହାନ୍ତ। ସେଇ ଦିଟା ଗାଇଡ୍ ଫଲୋ କରିବେ।
ଆପଣ ସେ ଦିଟା ପଢିଛନ୍ତି?
ହଁ, ସେ ଦିଟା ମୁଁ ପାସ୍, ସେ ଦିଟା ପଢିଛି। ତା ସହିତ ଆପଣ ଗୋଟେ ଗୁରୁ, ମୁଁ ଯାହାକୁ ମୁଁ ଗୁରୁ ବୋଲି ମାନିଥିଲି ମୋର ପେପର 1 ପାଇଁ, ତଲବୀର ସିଂ।
ଅନଲାଇନ ଟ୍ୟୁଟର ଯିଏ।
ଅନଲାଇନ ଟ୍ୟୁଟର।
ୟୁଟ୍ୟୁବର ତ, ହଁ, ଆଚ୍ଛା।
ତଲବୀର ସିଂ। ତ ତାଙ୍କର ଅବଶ୍ୟ ମୁଁ ଅନଏକାଡେମୀ ସବସ୍କ୍ରାଇବ କରିନଥିଲି। ମୁଁ ତାଙ୍କର ଫ୍ରି କ୍ଲାସେସ୍ ସବୁତକ ଦେଖେ।
ୟୁଟ୍ୟୁବ ଭିଡିଓ ଯୋଉ ଆସୁଛି।
ୟୁଟ୍ୟୁବ ଭିଡିଓ ତାଙ୍କର ଗୋଟେ ଚ୍ୟାନେଲ ଅଛି।
ଅଛି।
ତାଙ୍କ ସବୁତକ ଫ୍ରି କ୍ଲାସେସ୍ ମୁଁ ଡିଟେଲ ଦେଖେ ଏବଂ ତାଙ୍କର ଯାହା କୋଶ୍ଚିନ୍ ସବୁ ଥାଏ ମୁଁ ପ୍ରାକ୍ଟିସ କରେ। ତ ମୁଁ ଆଜିକା ଜେନେରେସନକୁ ଆଡଭାଇସ୍ କରିବି, ଯଦି ସେମାନେ ତାଙ୍କ ଫାଇନାନ୍ସିଆଲ କାପାବୁଲ ଥିବେ, ସେମାନେ ବେଟର ଅନଏକାଡେମୀରେ ସବସ୍କ୍ରାଇବ କରିଦେଲେ
କରିଦେଲେ ବେଟର, ରେସ୍ପନ୍ସିବିଲିଟି ନେଇକି ପଢିବେ।
ୟୁଟ୍ୟୁବରେ ସବୁତକ ସିଲାବସ କଭର ହେଇନାହିଁ। ତ ଅନଏକାଡେମୀରେ ସବସ୍କ୍ରାଇବ କଲେ ପୁରା ନୋଟ୍ସ ପାଇଯାଇ ପାରିବେ।
ହବ ନାହିଁ
ନୋଟ୍ସ ଆଣ୍ଡ ଇଚ୍ ସବଜେକ୍ଟର ମାନେ ଇଚ୍ ଚାପ୍ଟରର ସେମାନେ ଡିଟେଲ କ୍ଲାସେସ୍ ପାଇପାରିବେ।
ଏଇଠି ତାହେଲେ ସ୍ୱରୂପ ସାର୍ଙ୍କର କହିବି ମୁଁ ଗୋଟେ କଥା ଯେ ସ୍ୱରୂପ ସାର୍ ପ୍ରିମିୟମ୍ ସବସ୍କ୍ରାଇବ୍ କରିନାହାନ୍ତି ବା ବଡ଼ ବଡ଼ କୋର୍ସ କିଛି କିଣିନାହାନ୍ତି ବା ନେଟ୍ ପାଇଁ, ଜେଆର୍ଏଫ୍ ପାଇଁ ସ୍ପେସିଆଲି ସେ କୋଉ ଦିଲ୍ଲୀ, ମୁମ୍ବାଇ କୋଚିଂ ସେଣ୍ଟର ଯାଇନାହାନ୍ତି, ଘରେ ପଢ଼ିଛନ୍ତି।
ଯାଇନାହାନ୍ତି।
ସିଧା କଥା, ସେ ବହି ମଧ୍ୟ କହିଦେଲେ, ଉପକାର ସାରିଆଣ୍ଟର ପେପର 1 ବହି ଏବଂ ତଲବୀର ସିର ୟୁଟ୍ୟୁବ୍ ଭିଡ଼ିଓ ଦେଖି ସେ ପାସ୍ ହେଇଛନ୍ତି। ପେପର 2ରେ ଷ୍ଟ୍ରେଟ୍ ସେ ପିଜି ବହି ପଢ଼ିଛନ୍ତି, ର ବହି ଟେକ୍ସଟ ପାସ୍ ହେଇଛନ୍ତି। ବଡ଼ କୋଚିଂ ସେଣ୍ଟର ଆମକୁ ଆବଶ୍ୟକ ନାହିଁ।
ନାହିଁ।
ଏଠି ଠିକ୍ ଅଛି, ବହୁତ ବଢ଼ିଆ ଜିନିଷଟା ଆପଣ କହିଲେ, ଯାହା ହଉ। ଆଚ୍ଛା, ଆମେ ବର୍ତ୍ତମାନ ଆସିବା, ଆପଣ ଏକାଡେମିକ୍ସ ଆସିଗଲା, ନେଟ୍ ଜେଆର୍ଏଫ୍ ଆସିଗଲା, ନେଟ୍ ଜେଆର୍ଏଫ୍ ପରେ ଆପଣ କ୍ୱାଲିଫାଇ ହେଲେ ସର୍ଟ ଲିଷ୍ଟେଡ୍, ତାପରେ ଆପଣ ଇଣ୍ଟରଭ୍ୟୁ ନିଶ୍ଚିନ୍ତ ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଟରଭ୍ୟୁ କରିବା ପାଇଁ କ'ଣ ଦରକାର ଆଉ ଆପଣ କେମିତି ପାସ୍ ହେଇପାରିଲେ, ମୋତେ ବୁଝାନ୍ତୁ, କ'ଣ ରିଜନ୍ ଥିଲା?
ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବା ପାଇଁ first of all
OPSC interview easy ନା ଟଫ୍ ନା କେମିତି?
ଓପିଏସସି ଇଣ୍ଟରଭ୍ୟୁ ବହୁତ ଟଫ୍।
ଆଚ୍ଛା, କୁହନ୍ତୁ, କେମିତି ପାସ୍ ହେଲେ ଆପଣ?
ଗୋଟେ କ୍ଲାସ 1 ପୋଷ୍ଟ ପାଇଁ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ବନିବେ, ତ it's a very tough interview. ତ I felt that. Okay, ସେଥିପାଇଁ ବହୁତ ହାର୍ଡ ପ୍ରିପାରେସନ ଦରକାର, ରିଗରିୟସ୍ ଏଫର୍ଟ ଦରକାର, ଆଉ ଯାହାଫଳରେ ନିଜର ସ୍ମାର୍ଟନେସ୍ ଡେଭଲପ କରିବେ, କମ୍ୟୁନିକେସନ ଡେଭଲପ କରିବେ। Communication is playing a very important role for getting assistant professor job by OPSC.
Communication କେମିତି ଆସିବ? ଲୋକ ଭାବନ୍ତି ୟୁଟ୍ୟୁବ ଭିଡ଼ିଓ ଦେଖିବେ।
ୟୁଟ୍ୟୁବ ଭିଡ଼ିଓ ଆପଣ କମ୍ୟୁନିକେସନ ଆସିବ, ଆପଣ ଆପଣ ପ୍ରାକ୍ଟିକାଲ କ୍ଲାସେସ୍ ନେବେ।
ଟିଚିଂ ରୁ ମତେ ଲାଗେ। ହଁ, ବାସ୍। ଟିଚିଂ।
ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ହଉ, ପ୍ରାଇଭେଟ କଲେଜ ହଉ, ଟ୍ୟୁଟୋରିଆଲ ବି ହଉ, ଆପଣ କ୍ଲାସ ନେବେ।
ଟ୍ୟୁଟୋରିଆଲ ବି ହଉ,
ଆପଣ ପଇସା ଦେଖିବେନି ଯେ ମତେ ପଇସା କମ ଦେଲା, ଅଧିକା ଦେଲା। ପଇସା ଆପଣ ନ ଦେଖିକି ଆପଣ କ୍ଲାସ ନେଇ ଚାଲିବେ। ଆପଣଙ୍କ ସବଜେକ୍ଟରେ ଯୋଉଟା ଆପଣଙ୍କର ଏରିଆ ଅଫ ସ୍ପେଶାଲାଇଜେସନ ଅଛି, ଧର ମୋର ଫାଇନାନ୍ସ ଅଛି, ତ ମୁଁ ଫାଇନାନ୍ସରେ ମୁଁ କଣ୍ଟିନ୍ୟୁଅସଲି ମୁଁ କ୍ଲାସ ନେଇ ଚାଲୁଥିଲି। ରେଭେନ୍ସା ୟୁନିଭର୍ସିଟିରେ ମୁଁ ଫାଇନାନ୍ସରେ କଣ୍ଟିନ୍ୟୁଅସଲି ମୁଁ ସବୁ ସବଜେକ୍ଟରେ ମୋ ନଲେଜ ଥରୋଲି ମୁଁ ଆଣୁଥିଲି, ମୁଁ ତା ଉପରେ କ୍ଲାସ ନଉଥିଲି। ଆଉ କ୍ଲାସ ନେବା ଦ୍ୱାରା ହିଁ ଆପଣଙ୍କ କମ୍ୟୁନିକେସନ ସ୍କିଲ୍ଟା ହିଁ ଡେଭଲପ କରିପାରିବ। ଆପଣ ଯେତେ ୟୁଟ୍ୟୁବ କ୍ଲାସ ଦେଖିଲେ ବି ମୋ ମତରେ କମ୍ୟୁନିକେସନ ସ୍କିଲ୍ ଡେଭଲପ ହେଇପାରିବ ନାହିଁ, ଯୋ ପର୍ଯ୍ୟନ୍ତ ଆପଣ ନିଜେ କ୍ଲାସ ନ ନେଇଥିବେ।
ଫିଟିବନି। ତାହେଲେ ଟିଚିଂ ଉପରେ ବହୁତ ଏମ୍ଫାସିସ୍ ଦେଲେ ସ୍ୱରୂପ ସାର୍ ଏଇଠି। ଆଚ୍ଛା, ବର୍ତ୍ତମାନ ଇଣ୍ଟରଭ୍ୟୁରେ ଡେମୋ କ୍ଲାସ୍ ହେଉଛି ଆଉ ପ୍ୟାନେଲ ବସୁଛନ୍ତି, କେମିତି ହେଉଛି?
ଇଣ୍ଟରଭ୍ୟୁରେ ଆପଣ ମୋର ତ ନିୟର ଆବାଉଟ୍ 42 ମିନିଟ୍ସର ଇଣ୍ଟରଭ୍ୟୁ ଥିଲା।
42 ମିନିଟ୍ସ?
42 ମିନିଟ୍ସ ଇଣ୍ଟରଭ୍ୟୁ ଥିଲା।
ମାନେ Equivalent to OAS officer interview.
ମାନେ ମୁଁ ଯେତିକି ଟାଇମ୍ ଦେଖିଥିଲି, 42 ମିନିଟ୍ସର ଇଣ୍ଟରଭ୍ୟୁ ଥିଲା। ତ ମତେ ସେମାନେ ଫାଷ୍ଟ ଗଲି, ଇଣ୍ଟ୍ରୋଡ୍ୟୁସ ଦେଲି, ମାନେ ଇଣ୍ଟ୍ରୋଡକ୍ସନ ଦେଲି ମୋ ବିଷୟରେ। ତାପରେ ସେମାନେ ମତେ ବହୁତ ରିଲାକ୍ସ ଫିଲ୍ କରେଇଲେ। ମାନେ ସେମାନେ, ମୁଁ ଗୋଟେ ଟିପ୍ସ ଦେବି, ଓପିଏସସି ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ, ଆପଣ କେବେ ବି ଫିଲ୍ କରିବେନି ଯେ ମୁଁ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଆସିଛି। ସେମାନେ ଏମିତି ଆପଣଙ୍କୁ ରିଲାକ୍ସ ଫିଲ୍ କରେଇଦେବେ, ଫ୍ୟାମିଲିଆର ଫିଲ୍ କରେଇଦେବେ, ଆପଣ ଭାବିବେ ଯେ ମୁଁ ଗୋଟେ ନର୍ମାଲ ଇଣ୍ଟରାକ୍ସନ ହଉଛି।
ଫ୍ୟାମିଲିଆର
ସେମାନେ ମୋ ସହିତ ଫାଷ୍ଟ ମଜାକ କରିଥିଲେ, ମାନେ ଏମିତି ମୋ ନେମ୍ ପଚାରିକି ମଜାକ କଲେ କି ମୋର ଏମିତି ଯାହା ବି କିଛି ହଉ, ସେମାନେ ଏତେ ଆପଣଙ୍କୁ ଲାଇଟ୍ କରିଦେବେ, ଆପଣ ଭାବିବେ ଯେ ମୁଁ ଗୋଟେ ଇଣ୍ଟରାକ୍ସନ ହଉଛି, ମୁଁ ଗୋଟେ ଏତେ ବଡ ଇଣ୍ଟରଭ୍ୟୁ ଆସିନି। ତ ମୁଁ ସେଥିପାଇଁ thanks two OPSC କି ଏମାନେ ଇଣ୍ଟରଭ୍ୟୁରେ ଏମିତି ୱେରେ ସେମାନେ ଇଣ୍ଟରଭ୍ୟୁ ନଉଛନ୍ତି, ଆପଣ କେବେ ବି ନର୍ଭସ, ଆଙ୍ଗଜିୟସ୍ ଫିଲ୍ କରିବେନି। ତ ମତେ ସେମାନେ ନର୍ଭସଟାକୁ 2 ମିନିଟ୍ସରେ ପୁରା ଡାଉନ କରିଦେଲେ। ମୁଁ ପୁରା ଇଣ୍ଟରାକ୍ଟିଭ ହେଇଗଲି। ତ ମୋ ଭିତରେ ସ୍ମାର୍ଟନେସ୍ ବଢିଗଲା।
ତାପରେ?
ତାପରେ ସେମାନେ ମତେ କହିଲେ କି ଗୋଟେ ଡେମୋ ଦିଅ, ତମ ସବଜେକ୍ଟରେ କୋଉ ଚାପ୍ଟର ତମେ ଡେମୋ ଦେଇପାରିବ, ଡେମୋ ଦିଅ।
ଦେବାକୁ ପଡୁଛି।
ତ ମୁଁ ତା ଉପରେ 10 ମିନିଟ୍ସ ଡେମୋ ଦେଲି।
10 ମିନିଟ୍ସ।
ଗୋଟେ ଚାପ୍ଟର ପଢେଇଲି ଗୋଟେ ସବଜେକ୍ଟର। ଦେନ୍ ତାପରେ ସେମାନେ କହିଲେ କି ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଏଇ ସବଜେକ୍ଟର ଏଇ ଚାପ୍ଟର ବି ଆପଣ ଗୋଟେ ଡେମୋ ଦିଅନ୍ତୁ। ମୁଁ ତା ଉପରେ ବି 5 ମିନିଟ୍ସ ଡେମୋ ଦେଲି।
ସେମାନେ ଗୋଟିଏ topic ତା ଉପରେ ବି ଦେଲେ?
ତା ଉପରେ 5 ମିନିଟ୍ସ ହଁ, ତା ଉପରେ 5 ମିନିଟ୍ସ ଡେମୋ ଦେଲି।
ଭଲ ଥିଲା, ପୁରା କନଫିଡେଣ୍ଟ ଥିଲେ।
କାହିଁକିନା ସିଏ, ମୁଁ ଏଇଟା ସମସ୍ତଙ୍କୁ କହିବି କି ସେ ସମସ୍ତଙ୍କୁ କହୁନାହାନ୍ତି କି ମାନେ ତାଙ୍କର ଡିମାଣ୍ଡ ସବଜେକ୍ଟରେ ଆପଣ ଡେମୋ ଦେବେ।
ବୁଝିଲି, ବଟ୍ ଯାହାକୁ ଲାଗୁଛି।
ଯାହାକୁ ସେମାନେ ଫିଲ୍ କରୁଛନ୍ତି, ମେ ବି ଏଟା ମୁଁ ଭାବିପାରେ, ଯାହାକୁ ଫିଲ୍ କରୁଛନ୍ତି ସେ କହୁଛନ୍ତି କି ହଁ, ଆମ ସବଜେକ୍ଟରେ ଡେମୋ ଦିଅ। ମୁଁ ତା ଉପରେ ବି ଆଉ 5 ମିନିଟ୍ସ ଡେମୋ ଦେଲି। ତ ଟୋଟାଲି ମୁଁ 20 ମିନିଟ୍ସ ପାଖାପାଖି ଡେମୋ ଦେଇଛି। ଆଉ 22 ମିନିଟ୍ସ ମୋର ଯୋଉ ଥିଲା ଇଣ୍ଟରଭ୍ୟୁ, ମୋର କୋଶ୍ଚିନ୍ ଆନ୍ସର ଡିସ୍କସନ୍ ହେଲା, ମାନେ ଯୋଉଟା କି ଆମର ଡେମୋକୁ ରିଲେଟ୍ କରିକି ହଉ, ମୋ ରିସର୍ଚ୍ଚ ପବ୍ଲିକେସନ୍ସ ହଉ, ଯେତେ ଆଚିଭମେଣ୍ଟସ୍ କରିଛି, ମୋର ଏମଫିଲ୍ କାମ କ'ଣ ହେଇଛି, ତାର ସବୁ ଉପରେ ପଚାରିଲେ, କୋଶ୍ଚିନ୍ ପଚାରିଲେ। ଦେନ୍ ମୋର ପିଏଚଡି କାମ କ'ଣ କେତେ ଚାଲିଛି, କେତେ ବାଟ ମୁଁ ପିଏଚଡି କାମ କରିସାରିଛି, ସବୁ ଉପରେ ମୋର ଡିଟେଲ ସେମାନେ ଗୋଟେ ଡିସ୍କସନ୍ କଲେ, କୋଶ୍ଚିନ୍ସ ପଚାରିଲେ, ମୁଁ ଆନ୍ସର ଦଉଥାଏ।
ବହୁତ ବଢିଆ। ତାହେଲେ ଡେମୋ ଦେବାକୁ ପଡୁଛି, ଭଲ ଭାବରେ ଦେବାକୁ ପଡିବ, ଇଣ୍ଟରଭ୍ୟୁ ଦେବାକୁ ପଡିବ। ଏଇ ଯୋଉ ଇଣ୍ଟରଭ୍ୟୁ ଆପଣଙ୍କ ସାଟିସ୍ଫାକ୍ଟୋରି ଲେଭେଲ କେତେ ଥିଲା ଇଣ୍ଟରଭ୍ୟୁରେ? ଆପଣଙ୍କୁ କେତେ Highly satisfied ଥିଲେ ନା?
ମୁଁ ହାଇଲି ସାଟିସ୍ଫାଇଡ। ମୁଁ ମାନେ ଏତେ ମାନେ ସ୍ମାର୍ଟଲି ଇଣ୍ଟରଭ୍ୟୁ ଫେସ୍ କଲି, ସେମାନଙ୍କର କମ୍ପ୍ଲିମେଣ୍ଟସ୍ ଥିଲା। ଯେତେବେଳେ ମୁଁ ଆସିଲି, ମତେ ଓପିଏସସି ର ଚେୟାରମ୍ୟାନ କହିଲେ କି "You are very smart and you are very energetic and you are deserving for this profession, so carry on."
କହିଲେ?
ମତେ ଏମିତି କହିଥିଲେ।
ପୁରା thumbs up କଲେ।
ମତେ ଏମିତି କ୍ୟାରି ଅନ୍ କହିଲେ। ମତେ ଏତେ ଖୁସି ଲାଗିଲା, ମତେ ଲାଗିଲା କି ମୁଁ ପାଇଯିବି, ଲାଗିଲା କି ହଁ, ମୋର ମେ ବି ହେଇଯାଇପାରେ। ଏତେ ସେମାନେ ଖୁସି ଅଛନ୍ତି ମୋ ପରଫର୍ମାନ୍ସରେ।
ତା ଇଣ୍ଟରଭ୍ୟୁ ସାଟିସ୍ଫାଏଡ୍। ସେଇ ଯୋଉ ଇଣ୍ଟରଭ୍ୟୁ ହଲ୍ର ମାନେ ସାଟିସ୍ଫ୍ୟାକ୍ସନଟା ଆପଣ କୋଉ ଜିନିଷଟା ସହିତ ରିଲେଟ୍ କରୁଛନ୍ତି? ମାନେ ଏଇ ଜିନିଷଟା ଥିଲା ବୋଲି ମୁଁ ବହୁତ ଭଲ ଇଣ୍ଟରଭ୍ୟୁ।
ସେଇଟା ଥିଲା ଯେହେତୁ ମୋର ରେଭେନ୍ସା ପ୍ଲାଟଫର୍ମରେ ମୁଁ ପଢେଇଛି, 3 ବର୍ଷ ପାଠ ପଢେଇଛି, ସାତଟା ପବ୍ଲିକେସନ, ଆଠଟି ପବ୍ଲିକେସନ ମୁଁ କରିଛି। ସେମାନେ ବହୁତ ଖୁସି ହେଲେ ଦେଖିଲା ପରେ କି ଏତେ କମ ଏଜରେ ଏତେ ଭଲ Publication କରିପାରୁଛି, 3 ବର୍ଷ ରେଭେନ୍ସାରେ ପଢେଇଛି, ଏତେ ଭଲ ଡେମୋଟା ମୋର ଭଲ ବି ଡେମୋ ବହୁତ ଭଲ ଯାଇଥିଲା।
ଖୁସି ହେଲେ। Deserving candidate।
ଡେମୋକୁ ନେଇ ବହୁତ ଆପ୍ରିସିଏଟ ବି କଲେ, ବହୁତ ଖୁସି ହେଲେ। ତାଙ୍କ ଗେସ୍ଚରରୁ ମୁଁ ଯାହା ଫିଲ୍ କରିଥାଏ, ସେମାନେ ବହୁତ ଏକ୍ସଟ୍ରିମଲି ହାପି ଥିଲେ ମୋ ପରଫର୍ମାନ୍ସରେ। ତ ମତେ ଫିଲ୍ ହେଲା କି ମୁଁ ପାଇଯାଇପାରେ।
ବାସ୍ ବାସ୍, ବହୁତ ବଢ଼ିଆ ଲାଗିଲା। ତାହେଲେ ବହୁତ କ୍ରୁସିଆଲ ଫ୍ୟାକ୍ଟର, ଯଦି ଆପଣ ଟିଚିଂ ଲାଇନରେ ଆସିବାକୁ ଚାହୁଁଛନ୍ତି ବା ମେନଲି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, OPSC interview ଦେବା ପାଇଁ ଚାହୁଁଛନ୍ତି, teaching experience plays the vital role. ଆପଣ ବେଟର ଟିଚିଂ ଏକ୍ସପିରିଏନ୍ସ ନିଅନ୍ତୁ, ପଇସା ଆପଣ ଦେଖନ୍ତୁ ନାହିଁ। କୌଣସି ଜାଗାରେ ଯାଇ ଆପଣଙ୍କୁ 2-3 ବର୍ଷର ଗୋଟେ ଭଲ experience number one, number two publication, confidence ଫୋକସ୍
ଉପରେ ଫୋକସ୍ କରିବେ। ଆପଣ ନେଟ୍ JRF qualify କଲେ ମୁଁ ସଜେସନ ଦେବି, ଆପଣ କୋଉଠି ଗୋଟେ ଭଲ ୟୁନିଭର୍ସିଟିରେ ହଉ, ଆପଣ PhD join କରିବେ। PhD join କରିକି ଆପଣ ପବ୍ଲିକେସନ ଉପରେ ଫୋକସ୍ କରିବେ, ରିସର୍ଚ୍ଚ ସହିତ ଆପଣ ପାଠ ପଢେଇବେ।
ଦେବା।
ଟିଚିଂ କମ୍ ରିସର୍ଚ୍ଚ ଦିଟାକୁ ଫୋକସ୍ କଲେ ହିଁ ଆପଣ OPSC crack କରିପାରିବେ।
ବହୁତ ଗୁଡ଼େ ବଢ଼ିଆ ଜିନିଷଟା ଜାଣିଲୁ ଆମେ। ଇଏ ତ ରହିଲା କମନ୍ ଜିନିଷ କି ତାର ମାନେ ଆମର ସବଜେକ୍ଟ ମ୍ୟାଟର ଉପରେ ରହିଲା ଏକ୍ସପିରିଏନ୍ସ। ଆପଣଙ୍କୁ କ'ଣ ଲାଗୁଛି, ବିଇଙ୍ଗ ଏନ୍ କଲେଜ ଲେକ୍ଚରାର ବା ଆସିଷ୍ଟାଣ୍ଟ ପ୍ରଫେସର, ଆମର ଅଦର କ୍ୱାଲିଟିଜ୍ ଆଉ କ'ଣ ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ନିଜକୁ ଗୋଟେ ମାନେ ଗୋଟେ ଭଲ ଡିସେଣ୍ଟ ୱେରେ ବଞ୍ଚିବାର ଅଛି। ଗୋଟେ ଯେହେତୁ ଆମେ ଗୋଟେ ରୋଲ ମଡେଲ, ଲୋକମାନେ ଆମକୁ ଦେଖି ଇନ୍ସପାୟାର୍ଡ ହେବେ। ଆମେମାନେ ନେସନ ବିଲ୍ଡିଂରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛୁ।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ଆମେ ଗୋଟେ ଭଲ ମଣିଷ ହିସାବରେ ବଞ୍ଚିବାର ଅଛି।
ନମ୍ବର ୱାନ୍।
ସିମ୍ପଲ ଲିଭିଂ ଆମ ଲାଇଫ ଦରକାର। ତ ତା ସହିତ ମୁଁ କହିବି, ଆପଣଙ୍କର କମ୍ୟୁନିକେସନ ସ୍କିଲକୁ ବହୁତ ଡେଭଲପ କରନ୍ତୁ, ଏନହାନ୍ସ କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ଯାହା ମୁଁ କହିସାରିଛି ଅଲରେଡି।
ପୁରା ଠିକ।
ତା ସହିତ ଆପଣଙ୍କ ଏକ୍ସପୋଜର ଦରକାର।
Exposure।
ଆପଣ ସବୁବେଳେ ଯୋଉଠି ବି ସେମିନାର, ୱାର୍କସପ୍ ହବ, ଆପଣ ଯାହାହେଲେ ଯାଇକି ଆକ୍ଟିଭଲି ଆପଣ ପାର୍ଟିସିପେଟ କରିବେ, ପେପର ଦେବେ, ପ୍ରେଜେଣ୍ଟେସନ କରିବେ। ଆପଣ ଯୋଉଠି ବି ସେମିନାର ଆପଣ କାପାବଲ ଥିବେ, ଆପଣ ଯାଇକି ତାକୁ ଆଟେଣ୍ଡ କରିବେ। ତ ଆପଣ ଗୋଟେ ଆକାଡେମିକ ଲାଇନରେ, ରିସର୍ଚ୍ଚ ଲାଇନରେ ଆପଣ କଣ୍ଟିନ୍ୟୁଅସଲି ଇନଭଲ୍ଭ ରହିବେ। ଏଇଟା ଆପଣ ନିହାତି ଦରକାର ମୁଁ କହିବି। ଆଉ ତା ସହିତ ମୁଁ କହିବି, ଗୋଟେ ପ୍ରଫେସର ହେବା ପାଇଁ ବା ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ସେଇ ଲେଭେଲର ପେସେନ୍ସ ଦରକାର। ପେସେନ୍ସ ନ ରଖିଲେ ଆପଣ କେବେ ବି ଏଇ ଲାଇନରେ ସକ୍ସେସ୍ ପାଇବେନି। କାହିଁକିନା ଆପଣ ଦେଖନ୍ତୁ, PG ପରେ ଆପଣ ନେଟ୍ ପାଇଁ ପଢିବେ, ବର୍ଷେ ନେଟ୍ ପାଇଁ ପ୍ରିପାରେସନ କରିବେ, ନ୍ୟାସନାଲ ଲେଭେଲ ଏକ୍ଜାମ କ୍ୱାଲିଫାଏ କରିବେ। ନେଟ୍ କ୍ୱାଲିଫାଏ କଲା ପରେ ବି ଆପଣ ପୁଣି PhD ପାଇଁ ପ୍ରିପାରେସନ ଷ୍ଟାର୍ଟ କରିବେ, ସିନପସିସ୍ ବନେଇବେ, ତା ପାଇଁ ପବ୍ଲିକେସନ୍ସ କରିବେ, ଦେନ୍ PhD join କରିବେ। ଦେନ୍ PhD କଲା ସମୟରେ ଆପଣ ବହୁତ ସାରା ଆର୍ଟିକିଲ୍ସ ପବ୍ଲିକେସନ କରିବା ପାଇଁ ପଡ଼ିବ। ତ ଆପଣ ଗୋଟେ ବହୁତ ହାର୍ଡ ଏଫର୍ଟ ଦରକାର ଆଉ ଯାହାକି ପେସେନ୍ସର ବହୁତ ରିକ୍ୱାରମେଣ୍ଟ ଅଛି। ଯଦି ପେସେନ୍ସ ନ ରଖିବେ, ଆପଣ ସକ୍ସେସ୍ ପାଇବେନି। କାହିଁକିନା ଆପଣ ବହୁତ ସାରା ଆଚିଭମେଣ୍ଟସ୍ କଲା ପରେ, ପୋଷ୍ଟ PG ଆଚିଭମେଣ୍ଟସ୍ ପରେ ଆପଣଙ୍କୁ ଏଇ ଲାଇନରେ ସର୍ଟଲିଷ୍ଟ ହବାର ବା ଭାଇଭା ଭୋସକୁ ଯିବାର ଚାନ୍ସ ମିଳିବ। ଆପଣ ଖାଲି PG net qualify କଲେ ଆପଣ ସର୍ଟଲିଷ୍ଟ ହେଇପାରିବେ ନାହିଁ। ମୋ ସମୟରେ ମୁଁ ସର୍ଟଲିଷ୍ଟ କାହିଁକି ହେଇଥିଲି ନା, ମୋ ସମୟରେ ଏମଫିଲ୍ ଥିଲା, ମୁଁ ଏମଫିଲ୍ ପାଇଁ ମାର୍କସ ପାଇଥିଲି। ଏବେ ତ ଏମଫିଲ୍ ନାହିଁ।
MPhil ନାହିଁ।
ତ ଏବେ ଡାଇରେକ୍ଟଲି ପିଲାଙ୍କୁ PhD join କରିବାର ଅଛି।
ଅଛି।
ତ ଏମଫିଲ୍ ପାଇଁ ମୁଁ ମାର୍କସ ପାଇଥିଲି, ପବ୍ଲିକେସନ୍ସ ପାଇଁ ପାଇଥିଲି, ତ ମତେ ସର୍ଟଲିଷ୍ଟିଂରେ ବହୁତ ହେଲ୍ପ କରିଥିଲା। ଏବେ ତ ଏମଫିଲ୍ ନାହିଁ। ତ ଏବେ କ'ଣ କରିବା ପାଇଁ ପଡ଼ିବ? ଏବେ ନେଟ୍ JRF qualify କଲା ପରେ ଡାଇରେକ୍ଟଲି ସେମାନଙ୍କୁ PhD join କରିବାର ଅଛି।
ଠିକ, ବହୁତ ବଢ଼ିଆ କହିଲେ, ସୁନ୍ଦର। ଆପଣ ଏତେ ସବୁ ତ ଜିନିଷ ଜାଣିଲେ, ବହୁତ ଭଲ। ସେ ଅପ୍ ଡାଉନ୍ ଭିତରେ ବି ଏତେ ବାଟ ଗଲା, ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଏଇ ଲେଭେଲ୍ ଯେ ଆମେ ପୁରା କମ୍ପ୍ଲିଟ୍ କ୍ଲିୟର। ୟା ପରେ here in after ଆପଣଙ୍କର PhD ସରିଯାଉଛି, ଛାଡ଼ି ଦିଅନ୍ତୁ, ଆଉ 2 ଦିନ ପରେ ଆପଣଙ୍କ ସାୟଦ ଥେସିସ୍ ସବମିଟ୍ ହେବ, ଏଥର PhD ହେଇଗଲା, ଡକ୍ଟରେଟ୍ ଡିଗ୍ରୀ। ତାପରେ ଆପଣଙ୍କର କ'ଣ ଏମ୍ ଅଛି? ଲାଇଫ୍ ଏମ୍ କୁହନ୍ତୁ ଆପଣ, ଲାଇଫ୍ ଅବଜେକ୍ଟ ତାପରେ କ'ଣ ଅଛି?
ଆକ୍ଚୁଆଲି ମୋର ଏମ୍ ଅଛି, ଏବେ ତ ମୁଁ PhD thesis ମୋର ପ୍ରି ସବମିଶନ ହବ ନେକ୍ସଟ ମନ୍ଥ। ତ ଆଉ 2 ଟୁ 3 ମନ୍ଥସ୍ ଭିତରେ ମୁଁ ତ ଆୱାର୍ଡ ହବାର ଅଛି। ତ ଡକ୍ଟରେଟ୍ ୱାନ୍ସ ଆୱାର୍ଡ ହେଲା ପରେ ମୋର କିଛି ଡ୍ରିମ୍ ଅଛି, ମୋ ଚାଇଲ୍ଡହୁଡ୍ ଡ୍ରିମ୍ ଅଛି।
କ'ଣ ଅଛି?
ଯେ ମୁଁ ଗୋଟେ ପ୍ରଫେସର ବା ଟିଚର ହେଲା ପରେ ମୁଁ କିଛି ଗରିବ ପିଲାମାନଙ୍କୁ, ଯେଉଁମାନେ ସବୁ ମାନେ ଏଜୁକେସନରୁ ଡିପ୍ରାଇଭ୍ ହେଉଛନ୍ତି due to their financial constraint of the family, ତ ସେମାନଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ତାଙ୍କ ଷ୍ଟଡି ମେଟେରିଆଲ, ତାଙ୍କୁ ଆଡମିସନ୍, ତାଙ୍କର ଗାଇଡାନ୍ସ, ତାଙ୍କୁ ସବୁ ସପୋର୍ଟ କରିବି। ତାଙ୍କୁ ଗୋଟେ ହାଇଲି ସକ୍ସେସଫୁଲ ପର୍ସନ କରେଇବି, ଯେତିକି କାପାବଲ, ଯେତିକି ମୋ ଦ୍ୱାରା ସମ୍ଭବ, ଯେତିକି ମୁଁ କରିପାରିବି।
ବହୁତ ବଢ଼ିଆ।
ତ ମୋର ଏମ୍ ଅଛି ତାଙ୍କ ପାଇଁ ମୁଁ କିଛି କରିବାର। କିଛି ବସ୍ତି ପିଲା, ଗରିବ ପିଲାମାନେ ପଢ଼ି ପାରୁନାହାନ୍ତି, ଆୱାରନେସ୍ ନାହିଁ, ପଇସା ନାହିଁ, ତାଙ୍କୁ ମୁଁ ସବୁ ଆୱାରନେସ୍ ଦେବି, ତାଙ୍କୁ ସବୁ ନଲେଜ ଦେବି, ଫିନାନ୍ସିଆଲ ସପୋର୍ଟ କରିବି, ଆଡମିସନରେ ବି ହେଲ୍ପ କରେଇବି, ଷ୍ଟଡି ମେଟେରିଆଲ ଦେବି, ଆଉ ତାଙ୍କୁ ମୁଁ ମାନେ ଗୋଟେ ଭଲ ମଣିଷ କରିବା ପାଇଁ ମୋର ଇଚ୍ଛା ଅଛି।
Welcome sir, ବହୁତ ଖୁସି। ମୁଁ ଅଲରେଡ଼ି ସେୟା କରୁଛି।
ବର୍ତ୍ତମାନ ଦେଖନ୍ତୁ, ପ୍ରେରଣା ଓଡ଼ିଶା ଆପଣ ଦେଖିଥିବେ, ନ ଜାଣିଥିବେ, ସୋସିଆଲ ମିଡ଼ିଆରେ ଆପଣ
ବହୁତ ଦେଖିଛି ଆପଣଙ୍କର ଭିଡିଓ, ମୁଁ ସବୁବେଳେ ଫଲୋ କରେ, ସବୁବେଳେ ଦେଖେ।
Facebook ରେ, YouTube ରେ ଦେଖନ୍ତି?
ଫେସବୁକରେ, ୟୁଟ୍ୟୁବରେ, ଇନଷ୍ଟାରେ ମୁଁ ସବୁବେଳେ ଆପଣଙ୍କ ଭିଡିଓ ଦେଖେ। ବହୁତ ଖୁସି ଲାଗେ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।
ବହୁତ ଭଲ ଲାଗେ ଦେଖିଲେ।
ପ୍ରେରଣା ଓଡ଼ିଶା ଆମର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଯୋଉଥିରେ ଆଜ୍ଞା ମାନେ ଓଡ଼ିଶାରେ ଏମିତି ବହୁତ ଦୁର୍ଗମ ଅଞ୍ଚଳ ଅଛି, ପାହାଡ଼ ଅଞ୍ଚଳ ଯାଉ, ପାହାଡ଼ର ଉପରେ ଯାଉ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ହେଇଗଲା, ଆଖପାଖ ଅଞ୍ଚଳ, ଝାରସୁଗୁଡ଼ା ହେଇଗଲା, ଆମେ ପାହାଡ଼ିଆ ଅଞ୍ଚଳ ଯାଇଛୁ, ଯୋଉଠିକି ଆଜ୍ଞା ବିଶ୍ୱାସ କରିବେନି ଆପଣ, ସେମାନେ ସ୍କୁଲ ଅଧେ ଜାଣିନାହାନ୍ତି କ'ଣ, ଆଉ ଅଧେ ସେମାନେ ପଚାରନ୍ତି ଆମେ କାହିଁକି ଯିବୁ, କ'ଣ ମିଳିବ, ଏଇ ଲେଭେଲରେ ଅଛି। ଆମେ ଯୋଉଠି PhD thesis publication କଥା କହୁଛୁ, ସେଇଠି ଆଜିକା ଡେଟ୍ରେ ଏମିତି ବହୁତ ରିମୋଟ୍ ଆଉ ବିଚ୍ଛିନ୍ନାଞ୍ଚଳ ରହିଛି, ଯୋଉଠିକି ପିଲାମାନେ ସ୍କୁଲ ଯାଉନାହାନ୍ତି। ପ୍ରେରଣା ଓଡ଼ିଶା ଆମର ସ୍ୱେଚ୍ଛାସେବୀ ସଂଗଠନ, ଆମେ ଯାଇ ତାକୁ ଷ୍ଟଡି ମେଟେରିଆଲ ବାଣ୍ଟି ତାକୁ ମୁଖ୍ୟତଃ ସ୍କୁଲ ପଠେଇଛୁ, ଆଉ ପିଲା ଯାଇଛନ୍ତି, ଆଉ କମେଣ୍ଟ, ରିପ୍ଲାଏ, DM ଆମକୁ ମଧ୍ୟ ଆସିଛି। ବୁଝିପାରିଲେ କି ନାହିଁ?
ବୁଝିଲି।
ତେଣୁ ଆପଣ ଆଜିଠୁ ପ୍ରେରଣା ଓଡ଼ିଶାରେ ଯୋଡ଼ି ହେଲେ ଏବଂ ଆମ ସହିତ ସେବା କାର୍ଯ୍ୟରେ ଆପଣ ପାହାଡ଼ିଆ ଅଞ୍ଚଳ ବାହାରିବେ। ଠିକ ଅଛି?
ଇନଭଲଭ ହେଲି ଆପଣଙ୍କ
ମୁଁ ଅନ୍ କ୍ୟାମ୍ କହୁଛି, ଆପଣଙ୍କର ଗୋଟେ ଯୋଗଦାନ ରହିବ। ଗୋଟିଏ ଦୁଇଟି
ଅନ୍ କ୍ୟାମ୍ ବି କହୁଛି, ମୁଁ ଆପଣଙ୍କର ଯୋଉ ଗୋଟେ ପ୍ରେରଣା ଓଡ଼ିଶାରେ ମୁଁ ମାନେ ଗୋଟେ ଇନଭଲଭ ହେଲି, ଗୋଟେ ଆକ୍ଟିଭ ମେମ୍ବର ଗୋଟେ ହେଲି।
ପ୍ରେରଣା ଓଡ଼ିଶା। ସଦସ୍ୟ ହେଲେ।
ତ ଯେକୌଣସି ଏଇ କାମ ପାଇଁ ମୁଁ ସବୁବେଳେ ରେଡି ଅଛି। ଆପଣ ଯେତେବେଳେ ମତେ କଲ୍ କରିବେ, ଏଇ କାମ ପାଇଁ ମୁଁ ଏଭର ରେଡି ମୁଁ ଆସିବାକୁ, ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ।
ସୋ that କି ଆମେ ଗୋଟିଏ ଅଞ୍ଚଳ ଯୋଉ କରୁଛୁ, ବାକି ପିଲାମାନେ ଓଡ଼ିଶାର ପ୍ରେରଣା ପାଇବେ କି ସେମାନେ ମଧ୍ୟ ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି ଆଜିକା ଡେଟ୍ରେ ମଧ୍ୟ, ସେମାନେ ଯାଇ ତାଙ୍କୁ ପ୍ରେରଣା ଯୋଗାଇ ସ୍କୁଲ ପଠେଇବେ, କଲେଜ ପଠେଇବେ, ଷ୍ଟଡି ମେଟେରିଆଲ ଦେବେ, ଯାହାଫଳରେ କି ସେମାନେ ମାନେ ଓଡ଼ିଶାଟା ଗୋଟେ ହୋଲସମ୍ ଏଡୁକେଟେଡ୍ ହେବ। ଏମିତି ନାହିଁ କି ପାଞ୍ଚ ଜଣଙ୍କ ପାଖରେ ଏଜୁକେସନଟା ରହିଯାଉ। ବୁଝିପାରିଲେ କି ନାହିଁ? ମୋର ଥିଓରି ହେଲା ଗରିବ ପଢ଼ିବ, ଓଡ଼ିଶା ବଢ଼ିବ। ବୁଝିଲେ?
ଏଇଟା ମୋର ଆଜି ଅନ୍ କ୍ୟାମ୍ ସବୁ ଟିଚର୍ସ ମାନଙ୍କୁ, ଯୋଉମାନେ ମୋ କଲିଗ୍ସ, ତାଙ୍କୁ ଗୋଟେ ମୋର ହମ୍ବଲ ରିକ୍ୱେଷ୍ଟ ରହିବ କି ସମସ୍ତେ ଏଇଭଳି ଥଟ୍ସ ରଖନ୍ତୁ। କିଛି ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ମାଗଣାରେ ତାଙ୍କୁ ଏଜୁକେସନ ଦିଅନ୍ତୁ, ତାଙ୍କୁ ଷ୍ଟଡି ମେଟେରିଆଲ ଦିଅନ୍ତୁ, ଯାହାଫଳରେ କି ଆମର ଏଜୁକେସନ ଡେଭଲପ ହବ, ଓଡ଼ିଶାରେ ଏଜୁକେସନ ଡେଭଲପ ହବ, ଇନ୍ସପାୟାର୍ଡ ହେବେ, ତାଙ୍କୁ ଆମେ ଭଲ ଏଜୁକେସନ ଦେଇପାରିବା, ତାଙ୍କୁ କିଛି ସାହାଯ୍ୟ କରିପାରିବା।
ଇନ୍ସପାୟାର ହେବେ ପଢିବା ପାଇଁ।
ମୁଁ ସବୁ ଟିଚର୍ସ ମାନଙ୍କୁ, ସବୁ ମୋର ଭାଇମାନଙ୍କୁ, ସବୁ କଲିଗ୍ସ ମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି on
ଆପଣ ଲାଷ୍ଟରେ ମୁଁ ପଚାରିବି ଆପଣଙ୍କୁ, ଆପଣ ଏଇ ଜିନିଷର ଶ୍ରେୟ ବା କ୍ରେଡିଟ୍ କାହାକୁ ଦେବାକୁ ଚାହୁଁଛନ୍ତି? ଆପଣ ଯାହା ବି ପାଇଲେ କାହାକୁ କ୍ରେଡିଟ୍ ଦେବେ, କ'ଣ?
ମୋ ସକ୍ସେସର ଶ୍ରେୟ ବା କ୍ରେଡିଟ୍ ମୁଁ ଦେବା ପାଇଁ ଚାହୁଁଛି ମୋର ପ୍ୟାରେଣ୍ଟସ୍, ଭଉଣୀ ଆଉ ଏସ୍ପେସିଆଲି ମୋର ଗାଇଡ୍, ମୋ ଗୁରୁ, ମୋ ଗଡଫାଦର ପ୍ରଫେସର କିଶୋର କୁମାର ଦାସ ସାର୍।
କିଶୋର ସାର୍ ତ, ଆମେ ବହୁତ ଶୁଣିଛୁ ତାଙ୍କ ନାଁ।
ସେ ମୋ ଗଡଫାଦର। ସେ ହଁ, ସେ ବହୁତ କାଇଣ୍ଡ ହାର୍ଟେଡ ମଣିଷ, ବହୁତ ଇମୋସନାଲ ମଣିଷ। ସେ କାହା ଦୁଃଖ ସହି ପାରନ୍ତିନି। କିଏ ଷ୍ଟ୍ରଗଲ କରୁଥିବ, ସେ ଆପେ ଆସି ସାହାଯ୍ୟ କରନ୍ତି। ମୁଁ ତାଙ୍କ କଣ୍ଟାକ୍ଟରେ ଆସିଲି ଏମଫିଲ୍ ଟାଇମରେ। ତ ଏମଫିଲ୍ ଟାଇମରେ ମୁଁ ଆସିଲି, ମତେ ଲାଗିଲା କି ମାନେ ମୋ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏତେ ବଢିଆ ଗାଇଡ ପାଇଲି, ଏତେ ବଢିଆ ଗୋଟେ ଗୁରୁ ମୁଁ ପାଇଲି। ତାଙ୍କ ପାଇଁ ମୁଁ ମାନେ ଏମଫିଲ୍, PhD ସବୁଥିରେ ପବ୍ଲିକେସନ୍ସରେ ମତେ ବହୁତ ସପୋର୍ଟ, ବହୁତ ଗାଇଡାନ୍ସ। ମାନେ ସିଏ ଜଷ୍ଟ ଲାଇକ୍ ମୋ ଫ୍ୟାମିଲି ମେମ୍ବର।
ଆଚ୍ଛା ଆଚ୍ଛା
ମୁଁ ତ ସେମିତି ଫିଲ୍ କରେ। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ତ କେବେ ବି କ୍ୱାଣ୍ଟିଫାଏ କରିହବନି। ତ ମୁଁ ତାଙ୍କ ପାଇଁ ଚିର ଋଣୀ। ସାରଙ୍କ ପାଇଁ ମୁଁ ମାନେ ମରିବା ଯାଏଁ ସାରଙ୍କ ଋଣ ମୁଁ ସୁଝି ପାରିବିନି।
ଠିକ, ମୁଁ ବି ସାର୍ଙ୍କ ସହିତ ଯେତେ ଯାଏଁ କଥା ହେଇଛି କି ସେ ସାର୍ ମାନେ ଏମିତି କାହାକୁ ଇଗ୍ନୋର କରନ୍ତିନି। ସେ ବୁଝନ୍ତି ଅବଭିୟସଲି, ସେ ଆପ୍ରାଇଜାଲ ମଧ୍ୟ ଦିଅନ୍ତି। କାମ ଯୋଉଟା ହେଲା ତାର ଆପ୍ରାଇଜାଲ ମଧ୍ୟ ସେ ଦିଅନ୍ତି। ଆଉ ଆମେ ଏଇଠି ରହି ମଧ୍ୟ, ମୁଁ ମୋର ନେଟିଭ୍ ହେଲା କେନ୍ଦୁଝର, ମୁଁ କେନ୍ଦୁଝରରେ ରହିକିରି ସେତେବେଳେ ମଧ୍ୟ ମାନେ କିଛି ଗଣାଶୁଣା ଆଗ ଧାଡ଼ିର ଯୋଉ ଏଜୁକେସନ ଲାଇନର ତାରକା, ତାଙ୍କ ମଧ୍ୟରେ ମୁଁ ମାନେ କିଶୋର ସାର୍ଙ୍କ ନାଁଟା ମାନେ ଶୁଣିଛି ତା ଭିତରେ, ଗଣାଶୁଣା ନାଁ ଭିତରେ। ବୁଝିଗଲା କି ନାହିଁ? ବହୁତ ବଢ଼ିଆ, ଦୂର ଦୂର ଯାଇ ତାଙ୍କୁ କ୍ରେଡିଟ୍ ଦେଲେ, ଯାହା ହଉ ଭଲ ଲାଗିଲା। ସେ ଆଜି ନହେଲେ କାଲି ଦେଖିବେ ଆମକୁ, ଖୁସି ଅନୁଭବ ନିଶ୍ଚିତ କରିକି ତାଙ୍କର ପ୍ରଡକ୍ଟ ସେତିକି ବାଟକୁ ଯାଉଛନ୍ତି ବୋଲି। ତାଙ୍କର ବହୁତ ପିଲା qualify
ମୁଁ ଗର୍ବ କରେ, ମୁଁ ଗର୍ବ କରେ ମୁଁ ସାରଙ୍କ ପ୍ରଡକ୍ଟ। ମୁଁ ମୁଁ ଗର୍ବ କରେ ସାରଙ୍କର।
ତାଙ୍କର ବହୁତ ପିଲା qualify
ମାନେ ଆମର OPSC 30 ଜଣ ପିଲା କ୍ୱାଲିଫାଏ କରିଛନ୍ତି, ତ ସାରଙ୍କର ମୁଁ କହିବି near about 6 to 7 scholar ସାରଙ୍କର।
ସାରଙ୍କର ନା?
ହଁ।
ସେ ଆଜିକା ଡେଟ୍ରେ ମୁଁ ଦେଖିଲି ରିସର୍ଚ୍ଚ ଫିଲ୍ଡରେ ଏଇ ଜାଗାରେ ଅଛନ୍ତି। ମନେକର ଆପଣ ଗୋଟେ ସାଦା କାଗଜରେ ଲେଖିଦେବେ ଆପଣ PhD ବୋଲି, ତାହେଲେ ଆପଣ PhD, ମାନେ ସେତିକି ଲେଭେଲ ଅଫ୍ ଏକ୍ସପିରିଏନ୍ସ। ବୁଝିପାରିଲେ? ବହୁତ ବଢ଼ିଆ କଥା। ଶେଷରେ ଆପଣ ଓଡ଼ିଶାର ଯୁବପିଢ଼ି, ଅଗଣିତ ଯୁବପିଢ଼ି ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ କି ହତାଶ ହେଇ ବସିଛନ୍ତି, ନିରାଶ ହେଇ ବସିଛନ୍ତି, ହୁଏ ନାହିଁ, ଚାକିରି ହୁଏ ନାହିଁ, ଜବ୍ ହୁଏ ନାହିଁ, ଇଏ ଆଉ ଏମିତି ସମୟ ଅତିବାହିତ କରୁଛନ୍ତି, ୱେଷ୍ଟ କରୁଛନ୍ତି, ତାଙ୍କୁ ଆପଣ କ'ଣ ସମ୍ବାଦ ଦେବାକୁ ଚାହିଁବେ ଓଡ଼ିଶାର ଯୁବପିଢ଼ିକୁ? ଆପଣ କୁହନ୍ତୁ, ଖୋଲା ମସ୍ତିଷ୍କରେ, ଖୋଲା ମନରେ ଆପଣ କୁହନ୍ତୁ।
ଏତିକି ମୁଁ ସଜେସନ ଦେବା ପାଇଁ ଚାହିଁବି, ଯେଉଁମାନେ ଫେଲିଓର ହେଉଛନ୍ତି ସେମାନେ କେବେ ବି ହାରାସ ହୁଅନ୍ତୁନି, ଡିପ୍ରେସନକୁ ଆସନ୍ତୁନି। କାହିଁକିନା ଫେଲିଓର ହେଲା ପରେ ହିଁ ଆମେ ମାନେ ସକ୍ସେସ୍ ପାଇବା ପାଇଁ ଆମେ ସେଇଠି ଷ୍ଟ୍ରଗଲଟା ଷ୍ଟାର୍ଟ ହବ। ଆଉ ଯୋଉ ମଣିଷ ଫେଲୁଅର ପାଇନି, ଯୋଉ ମଣିଷ ଫେଲୁଅର ହେଇନି, ସେ ସକ୍ସେସର ରିଅଲ ଚାର୍ମ ପାଇନି। ଯେହେତୁ ମୁଁ SSB failure ହେଇଛି, OPSC ମୁଁ ସକ୍ସେସ୍ ପାଇଲି, ତ ମୁଁ ତା ରିଅଲ ଖୁସିଟା, ରିଅଲ ହାପିନେସଟା ମୁଁ ପାଇଛି। ସୋ ସେଥିପାଇଁ ମୁଁ କହିବି ମାନେ the failure is the pillar of success. ତ ଫେଲୁଅରଟା ଆମ ଲାଇଫରେ ଗୋଟେ ପାର୍ଟ। ଯେମିତି ଆମର ସୁଖ ଦୁଃଖ ଦିଟା ପାର୍ଟ, ମାନେ ଗୋଟେ ସୁଖ ବି ଆସିପାରେ, ଦୁଃଖ ବି ଆସିପାରେ, ମାନେ ସେଇ ଟାଇପର ଆମର ଫେଲୁଅର ବି ଲାଇଫରେ ଆସିବ ଆଉ ସକ୍ସେସ୍ ବି ଆସିବ। ତ ଆମେ ଫେଲୁଅର ହବା, ଆମେ ପେସେନ୍ସ ରଖିବା, ଆମେ ଫ୍ୟୁଚରରେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, କର୍ମ ଉପରେ ବିଶ୍ୱାସ ରଖିବା, ହାର୍ଡ ଏଫର୍ଟ ଦବା, କେବେ ହାର ମାନିବାନି।
ଆପଣ ଭାଗ୍ୟ ଉପରେ କେତେ ଆପଣ ଭାଗ୍ୟ ଉପରେ କେତେ ବିଶ୍ୱାସ କରନ୍ତି?
ମୁଁ ଭାଗ୍ୟ ଉପରେ ବିଶ୍ୱାସ ମୁଁ କରେନି ଭାଗ୍ୟ ଉପରେ ବିଶ୍ୱାସ।
ଯେମିତି?
ମୁଁ ବିଶ୍ୱାସ କରେ କି ଯଦି ମୁଁ ହାର୍ଡ ଏଫର୍ଟ ଦେବି, ମୁଁ ବେଷ୍ଟ ଏଫର୍ଟ ଦେବି, ରିଗରିୟସଲି ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଯଦି ଗୋଟେ ଡ୍ରିମରେ ମୁଁ ଆଚିଭ୍ କରିବା ପାଇଁ ଲାଗି ରହିଲି, ତ ମାନେ luck is bound to be with us.
Bound to be.
Luck is not supposed to be with us.
Bound to.
ଏଇଟା ମୁଁ ବିଲିଭ୍ କରେ, luck is bound to be with us. ଯଦି ଆମେ ହାର୍ଡ ଏଫର୍ଟ ଦବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, କଠିନ ପରିଶ୍ରମ କରିବା, ଦେନ୍ ପ୍ୟାରେଣ୍ଟସଙ୍କ ବ୍ଲେସିଂସ୍, ଭଗବାନଙ୍କ ବ୍ଲେସିଂସ୍ ରହିଲେ, ଗୁରୁଙ୍କ ବ୍ଲେସିଂସ୍ ରହିଲେ, ଆମ ସକ୍ସେସ୍ ପାଇବାଟା ଗ୍ୟାରେଣ୍ଟେଡ୍। ଆପଣ ଆଜି ନହେଲେ କାଲି ସକ୍ସେସ୍ ପାଇବେ, କିନ୍ତୁ ଆପଣ ପେସେନ୍ସ ରଖିବେ। ମୁଁ at the age of 29 ମୁଁ ଚାକିରି ପାଇଛି, ଯୋଉ ସମୟରେ କି SSB lecturer ପିଲାମାନେ ପାଉଥିଲେ 22, 23 ଇୟର୍ସରେ। ତ ମୁଁ ତାର 7 ବର୍ଷ ବି ମୁଁ ପେସେନ୍ସ ରଖିଛି ଯେ ଗୋଟେ ଟିଚର ହେବା ପାଇଁ ହେଲେ, ଗୋଟେ ପ୍ରଫେସର ହେବା ପାଇଁ ହେଲେ, ମୁଁ 7 ବର୍ଷ ଷ୍ଟ୍ରଗଲ କଲା ପରେ ମୁଁ 29 ଇୟର୍ସରେ ମୁଁ ଚାକିରି ପାଇଛି।
ରଖିଛନ୍ତି, ଆଉ ସ୍ପିରିଚୁଆଲିଟି, ଆପଣ ସ୍ପିରିଚୁଆଲ ଲୋକ ତାହେଲେ?
ହଁ, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ।
Spirituality plays a role in this thing or not?
ହଁ, ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର। ମୁଁ ଆକ୍ଚୁଆଲି ମୁଁ କହିବି, ମୁଁ ସାଇ ବାବାଙ୍କର ବହୁତ ବଡ ଡିଭୋଟି ଆଉ ସାଇ ବାବାଙ୍କର ମିରାକିଲ ବହୁତ କିଛି ଲାଇଫରେ ପାଇଛି। ମୋ ଭଉଣୀ ଓଷା କରିକି, ଯେତେବେଳେ ମୁଁ ମେଟ୍ରିକ ପାସ୍ ପରେ +2 ଡ୍ରପ୍ କରିଥିଲି, ସାଇ ବାବାଙ୍କୁ ଓଷା କଲା ପରେ ତ ସାଇ ବାବା ତାଙ୍କ ସ୍ୱପ୍ନରେ ଆସିଲେ। ସାଇ ବାବା କହିଲେ କି ତୋ ଭାଇକି କହ ଏକ୍ଜାମ ଦବ, ସେ ଭଲ ନମ୍ବର ରଖି ପାସ୍ କରିବ। ତ ମତେ ସେଇଠୁ ଗୋଟେ ଏତେ ପଜିଟିଭ ଏନର୍ଜି ଆସିଥିଲା।
ଭଗବାନଙ୍କର ବି ଡାକରା ଥାଏ।
ତ ମୁଁ କହିଲି ମୁଁ ପାରିବି, ପାସ୍ କରିବି। କନଫିଡେଣ୍ଟ ଫିଲ୍ ହେଲା। ତ ମୁଁ ସେଟା ପଜିଟିଭ ଭାଇବ୍ସ ଆସିଲା। ତ ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ। କର୍ମ କରିଚାଲ, କିଛି ଭଲ କର୍ମ କରିଚାଲ। ଆଉ ମୁଁ ଗୋଟେ ଆଡଭାଇସ୍ କରିବି, ମାନେ ମୁଁ ମୋ ପର୍ସନାଲ ପଏଣ୍ଟ ଅଫ ଭ୍ୟୁରୁ କହିବି, ମୁଁ ବେଶୀ ମନ୍ଦିର ଯାଏନି, ବେଶୀ ଓଷା ବ୍ରତ କରେନି।
ମୁଁ ବି କରିପାରେନି, ବଟ୍ ବହୁତ ଭଗବତ ବିଶ୍ୱାସୀ ମୁଁ।
କିନ୍ତୁ ବିଶ୍ୱାସୀ, ମାନେ ଭଗବାନ ମୋ ମନରେ ଅଛନ୍ତି। ଭଲ କର୍ମ କରେ, କାହା ଖରାପ ଚାହେଁନି। ଯିଏ ମୋ ପାଖକୁ ଆସେ, ମୁଁ ଅନକଣ୍ଡିସନାଲି ହେଲ୍ପ କରେ।
ଆଚ୍ଛା ଆଚ୍ଛା ଧନ୍ୟବାଦ।
ସେଥିପାଇଁ ମତେ ଭଗବାନ ସପୋର୍ଟ କରୁଛନ୍ତି। ମତେ କେହି ସପୋର୍ଟ ନ କଲେ ମତେ ଭଗବାନ ସପୋର୍ଟ କରୁଛନ୍ତି।
ଆଉ ଗୋଟେ ରାଣ୍ଡମ କ୍ୱେଶ୍ଚିନ୍ ମୁଁ ପଚାରିବି ଆପଣଙ୍କୁ ଯେ ଆଜିକାଲି ପିଲାମାନେ ଏଆଇ ଯୁଗରେ କହୁଛନ୍ତି ଆମେ ଇଣ୍ଟରନେଟରେ ଶିଖିଗଲୁ, ବହି ପଢ଼ିଗଲୁ। ସେମାନେ ଏଇ ଯୋଉ ଗୁରୁଙ୍କର ଆଶୀର୍ବାଦ ଉପରେ ବିଶେଷ ବିଶ୍ୱାସ କରୁନାହାନ୍ତି। ଆପଣଙ୍କୁ ଲାଗେ ଗୁରୁଙ୍କର ଗୋଟେ ଆଶୀର୍ବାଦ ଅଛି, ଗୋଟେ ଇନର ପାୱାର ଅଛି, ଯୋଉଥିରେ କି କିଛି ଗୋଟେ ହେଇପାରିବ?
ବହୁତ ଅଛି। ଗୁରୁଙ୍କ ବିନା ଆମେ ସକ୍ସେସ୍ ପାଇବାଟା ମାନେ ଅସମ୍ଭବ। ଗୋଟେ ଗୁରୁଙ୍କ ଗାଇଡାନ୍ସ, ତାଙ୍କର ସପୋର୍ଟ, ତାଙ୍କର କିଛି ଇନ୍ସପାଇରେସନ ଦରକାର। ଆମେ ଅନଲାଇନ ପ୍ଲାଟଫର୍ମ ସବୁ ପାଇପାରିବାନି। ଗୁରୁ ଆମ ହାତ ଧରିକି ଆମକୁ ସବୁ ଶିଖେଇବେ। ଗୁରୁଙ୍କ ବିନା ଆମେ ଏଠି ସକ୍ସେସ୍ ପାଇବାଟା 0% ଚାନ୍ସ। ତ ମୁଁ କହିବି ଲାଇଫରେ ଗୋଟେ ଗୋଟେ ଗୁରୁଙ୍କର ଆବଶ୍ୟକତା ଅଛି ସକ୍ସେସ୍ ପାଇବା ପାଇଁ ହେଲେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମେ ଅଧିକା ସମୟ ଏଠି ନେବା ନାହିଁ ଯୁବପିଢ଼ିର। ମୁଁ ଶେଷରେ କନକ୍ଲୁଜନ କହିବି ଏଇଆ ଯେ ସ୍ୱରୂପ ରଞ୍ଜନ ପଲାଇ, 2023 ଆସିଷ୍ଟାଣ୍ଟ ପ୍ରଫେସର ବ୍ୟାଚ୍, ବହୁତ ଜିନିଷ ଆମକୁ ସେୟାର କଲେ। ସେ ଛୋଟବେଳୁ ତାଙ୍କର କହୁଥିଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ଟିଚର ଫ୍ୟାମିଲିରୁ ଆସିଛନ୍ତି। ତାଙ୍କର ଦେହ ଖରାପ ହେଇଛି +2 ସମୟରେ, 7 ଦିନ ପଢ଼ି ମଧ୍ୟ 74% ମାର୍କ ରଖିଛନ୍ତି। ଇଗ୍ନୋର ଆଡ଼ମିସନ୍ ହେଇଥିଲା, ସିଏ ଭାବୁଥିଲେ ବୋଧେ ଲାଇଫ୍ ଆଉ କ୍ୟାରିୟରର ଏଇଠି ଏଣ୍ଡ ହେଉଛି। ତାପରେ ମଧ୍ୟ ସେ ବିକମ୍ ଏକ୍ଜାମ୍ ପୁଣି ଥରେ ଦେଲେ, ଦେଇ ଏମକମ୍ ଦେଲେ। ରେଭେନ୍ସା ଓଡ଼ିଆ ୟୁନିଭର୍ସିଟିରେ ସେ ରିସର୍ଚ୍ଚ ମଧ୍ୟ କଲେ। ସାର୍ ଜଣେ ପାଇଛନ୍ତି, ବହୁତ ହେଲ୍ପ ମଧ୍ୟ କଲେ। ତାପରେ SSB fail ନ ହୋଇ ମଧ୍ୟ ହାରିଲେ ନାହିଁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଲେ। ବହୁତ ଗୁଡ଼େ ଜିନିଷ ଅପ୍ ଡାଉନ୍ ଆସିଛି। ତାପରେ ହୁଏତ ଲୋକ ବି, ଯେମିତି ଆପଣ କହୁଥିଲେ, ଲୋକ କଥା ବି ଶୁଣିବାକୁ ପଡ଼ିଲା, ସାଙ୍ଗ ମଧ୍ୟ ଶୁଣିବାକୁ ପଡ଼ିଲା, ବାକିମାନଙ୍କ ସହିତ କମ୍ପାରିଜନର ମାନେ ଶିକାର ହେବାକୁ ପଡ଼ିଲା, ଇନସଲ୍ଟର ବି ଶିକାର ହେବାକୁ ପଡ଼ିଲା।
ବହୁତ କିଛି criticize କରନ୍ତି, ହଁ।
ତାପରେ ଶେଷରେ ନିଶ୍ଚିନ୍ତ ହେଇଛି। ଆଉ ଏତିକିରେ ମଧ୍ୟ ଲାଇଫ୍ ଆପଣଙ୍କର ସରିନି। ମୁଁ ଯାହା ଶୁଣୁଥିଲି, ଲାଇଫ୍ ଅବଜେକ୍ଟ ମଧ୍ୟ ଆପଣଙ୍କର ଆଗକୁ ଅଛି। ଆପଣ ଗୋଟେ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, ବଡ଼ ୟୁନିଭର୍ସିଟିରେ ସୋସାଇଟାଲ କଣ୍ଟ୍ରିବ୍ୟୁସନ୍ ମଧ୍ୟ ରଖିବାକୁ ଚାହୁଁଛନ୍ତି। ଗୋଟେ ବହୁତ ବଢ଼ିଆ ଜିନିଷ ଶେଷରେ କହିଲେ ପିଲାମାନଙ୍କୁ କି ଦେଖ, ଭଗବତ ବିଶ୍ୱାସୀ ହେବାକୁ ପଡ଼ିବ, ଗୁରୁ ବିଶ୍ୱାସୀ ହେବା ପାଇଁ ପଡ଼ିବ, ସମାଜର ଆମର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଏସବୁ ଦରକାର। ଆଉ ଭଗବତ ବିଶ୍ୱାସୀ ନହେଲେ ଆମେ ଆଜିକା ଡେଟ୍ରେ ଭଲ ମଣିଷ ହେଇପାରିବାନି, ଗୋଟେ ଭଲ ଜାଗାରେ ପହଞ୍ଚି ପାରିବା ନାହିଁ। ବହୁତ ବଢ଼ିଆ ଜିନିଷଟା କହିଲେ। ଏବଂ ଗୋଟିଏ ଟିଚର ହେଲା, ଶିକ୍ଷକ ହେଲା, ଆମେ ରୋଲ୍ ମଡ଼େଲ ଦେଶର, ଆମର ଗୋଟିଏ ନେସନ୍ ବିଲ୍ଡିଂର ମାନେ କ୍ୟାରେକ୍ଟର ଶିଖେଇବାର କାମରେ ଲାଗୁଛି। That's Y ବହୁତ କିଛି ଜିନିଷ, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେ ମଧ୍ୟ ପ୍ରେରଣା ଓଡ଼ିଶାରେ ଯୋଡ଼ି ହେଲେ, ଗରିବ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ କମିଟ୍ ମଧ୍ୟ କଲେ ଏବଂ ସେ ମଧ୍ୟ ୟା ପରେ ଗରିବ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଛନ୍ତି। ବୋଧେ ଗୋଟେ ଟିଚର ଏଇ କାଇଣ୍ଡ ହାର୍ଟ ଥାଏ ଏବଂ ସେମାନେ ସବୁବେଳେ ଚାହାନ୍ତି କି ବାକିମାନେ ଦେଖି ତାଙ୍କଠାରୁ ଇନ୍ସପାୟାର ହୁଅନ୍ତୁ, ସମାଜ ସେବା। ଏବଂ ଶେଷରେ ସେ ଏହି ସମ୍ବାଦ ଦେବାକୁ ଚାହିଁଲେ ଯେ societal contribution is the highest level of happiness. ବହୁତ ବଢ଼ିଆ ଜିନିଷଟା ଆପଣ କହିଲେ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ।